ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ, ସିଂହଦ୍ୱାର ମୁଖ୍ୟ ଗୁମୁଟ ମନ୍ଦିରର ମୁଖଶାଳାର ପାର୍ଶ୍ୱରୁ ପୁରା ଲାଗିକି ମହାପ୍ରଭୁଙ୍କ ମନ୍ଦିର ପାଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟାହ୍ନ ସମୟ, ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରିବା ପାଇଁ ଆପଣମାନେ ଅପେକ୍ଷା କରି ରହିଥାନ୍ତି। ତେବେ ଆଜି ଆରମ୍ଭ ହୋଇଯାଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ। କିନ୍ତୁ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଅନେକ ଭକ୍ତଙ୍କର ଦୁଃଖ ସୁଖ, ଭଲ ମନ୍ଦ, ଭାବ ଏସବୁକୁ ଦର୍ଶନ କରୁଛନ୍ତି। କ'ଣ ସେଥିରୁ ଅବଗତ ହେଉଛନ୍ତି? ପାଉଛନ୍ତି ଭାବ, ପାଉଛନ୍ତି ଆନନ୍ଦ ଏବଂ ସେମାନଙ୍କ ଦୁଃଖରେ ଆପଣ ଦୁଃଖୀ ହେଉଛନ୍ତି ଏବଂ ସେମାନଙ୍କ ସୁଖରେ ଆପଣ ସୁଖୀ ହେଉଛନ୍ତି। ତେଣୁ ଏ ଦୁଃଖ ସୁଖ ସଂସାର ଲାଗି ରହିଛି। କାରଣ ଦୁଃଖ ଆଉ ସୁଖ ଇଏ ଗୋଟିଏ ମାଆର ଦୁଇଟି ସନ୍ତାନ। କିନ୍ତୁ ଗୋଟିଏ ରୋଚକ କଥା, ସୁଖ କେବେ ପାଖ ମାଡ଼େନି, କିନ୍ତୁ ଦୁଃଖ କୋଳ ଛାଡ଼େନି। ସେ କହେ ମୁଁ ମୋଟେ ଛାଡ଼ିକି ଯିବିନି, କିନ୍ତୁ ସୁଖ ପଛରେ ଆମେ ସଦାବେଳେ ଗୋଡ଼େଇଥାଏ। ତଥାପି ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ତା ପାଇଁ। ଦୁଃଖକୁ ଯଦି ଆପଣ ଆଦର କରିନେବେ, ସୁଖ ଆପେ ଆପେ ପାଖକୁ ଚାଲି ଆସିବ। କାରଣ ଗୋଟିଏ କଥା ଆସେ କ'ଣ, ନେଗେଟିଭ୍ ପଜିଟିଭ୍। ଯଦି ନେଗେଟିଭ୍ ନଥିବ ତାହେଲେ ପଜିଟିଭ୍ର କାର୍ଯ୍ୟ କାରଣ ଆମେ କିଛି ଜାଣିପାରିବା ନାହିଁ। ତେଣୁକରି ଯଦି ରାତ୍ରି ଅଛି ତାହେଲେ ଦିବସର ବା ଆଲୋକର ଆପଣ ଅନୁଭବ ପାଇପାରିବେ। ରାତ୍ରି ଅଛି ଯଦି ଦିନ ଅଛି, ଯଦି ଅନ୍ଧାର ଅଛି ତାହେଲେ ଆଲୋକ ମଧ୍ୟ ଅଛି। ତେବେ ଅନ୍ଧାର ଯଦି ନଥାନ୍ତା ତାହେଲେ ଆଲୋକର ମହାନତା କେତେ ଆମେ ଜାଣିପାରନ୍ତିନି। ତେବେ ଯାହା ହେଉନା କାହିଁକି, ଏ ଅନ୍ଧାର ଆଲୋକ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ବଡ଼ ସୁନ୍ଦର ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ, ତାଙ୍କ ପାଦ ତଳେ କ୍ଷମା ଭିକ୍ଷା କଲେ ଏବଂ ତାଙ୍କ ଆଶୀର୍ବାଦ ନେଲେ। ଆମ ଗହଣକୁ ଭକ୍ତ ଆସି ପହଞ୍ଚିଛନ୍ତି। ଆସନ୍ତୁ ତାଙ୍କ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ। ହଁ କୁହନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ କଳ୍ପନା ସାହୁ, ବ୍ରହ୍ମପୁରରୁ ଆସିଛି। ଭଗବାନଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଅଛି।
ଭଗବାନଙ୍କର ଆଶୀର୍ବାଦ ଅଛି। କଳ୍ପନା ସାହୁ ବ୍ରହ୍ମପୁରରୁ ଆସିଛନ୍ତି। ମା ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ଦର୍ଶନ କରିବାକୁ ଯାଉଛୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ, ଦର୍ଶନ କରିବାକୁ ଯାଉଛୁ।
ୟା ପୂର୍ବରୁ କେବେ ଆସିଥିଲେ?
4 ମାସ ଆଗରୁ ଆସିଥିଲୁ, ଆମ ସପରିବାର ଆସିଥିଲୁ। ବର୍ତ୍ତମାନ ଆମେ 2 ଜଣ ଆସିଛୁ, ହଜବେଣ୍ଡ ୱାଇଫ୍।
4 ମାସ ତଳେ ଆସିଥିଲେ, ଆଜି ପୁଣି ମନ ହେଲା ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ। କ'ଣ ୟା ଭିତରେ କାରଣ?
ପ୍ରତି 4 ମାସରେ ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ, ଆସୁଛୁ ଆଉ।
ଆପଣ ପ୍ରତି 4 ମାସରେ ଥରେ ଲେଖା ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ଆସିଲେଣି?
ଏବେ 2 ବର୍ଷ ହେଲା ଆସୁ। ଆମେ ଚାକିରିଆ ହୋଲ୍ଡର ଥିଲୁ ତ ରିଟାୟାରମେଣ୍ଟ ହେଇଗଲୁ, ଆସୁଛୁ ଆଉ।
ଆପଣ ରିଟାୟାର୍ଡ ହେଇଗଲେଣି? ସାର୍ ରିଟାୟାର୍ଡ ହେଇଗଲେଣି?
ହଁ, ସାର୍ ରିଟାୟାର୍ଡ ହେଇଗଲେ। ଆସିକି ଆମର ନିଜ ଘର ବ୍ରହ୍ମପୁର ଆସୁଛୁ, ପାଖଟା।
ଅବସର ନେଲା ପରେ ଭୌତିକ କର୍ମଜଞ୍ଜାଳ କିଛି ପରିସମାପ୍ତି ପରେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବାର ଗୋଟିଏ ମାନେ ସୁଯୋଗ ସେ ପାଉଛନ୍ତି 4 ମାସରେ ଥରେ। ଏ ବି ଭଲ କଥା ଯେ ଆପଣ ଯେଉଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ କଥା କିଛି ସେମିତି ଅନୁଭବ କିଛି କରିଛନ୍ତି ନା ଏମିତି ଖାଲି ଦର୍ଶନ କରିବାକୁ?
ନାଇଁ, ମୁଁ ଅନୁଭବ କରୁଛି ତ, ଆମ ଘର ମଙ୍ଗଳ ହେଉଛି ବର୍ତ୍ତମାନ, ଆହୁରି ମଙ୍ଗଳ ପାଇଁ କାମନା କରିବାକୁ ଆସିଛୁ।
ଏମିତି ମହାପ୍ରଭୁଙ୍କୁ କେବେ କିଛି ଅନୁଭୂତି ଅଛି ଆପଣଙ୍କର ମହାପ୍ରଭୁଙ୍କୁ ନେଇକି? କିଛି କୁହନ୍ତୁ।
ଅଛି। ବଡ଼ ପୁଅର ବାହାଘର ଆଗରୁ ଆସିଥିଲୁ, କିନ୍ତୁ ତାର ଠିକ୍ ହେଇଯାଉ ବୋଲି ଭାବିକି ଆସିଥିଲୁ, ଠିକ୍ ହେଲା, ତାର ବାହାଘର ହେଇଗଲା। ବର୍ତ୍ତମାନ ସାନ ପୁଅର ବାହାଘର ଆଗକୁ ଅଛି, ସେଥିପାଇଁ ଠାକୁରଙ୍କ ଆଶୀର୍ବାଦ ମାଗିବାକୁ ଆସିଛୁ ଆଉ।
ବଡ଼ ପୁଅ କେତେ ବର୍ଷର ହେଇଥିବ?
ବଡ଼ ପୁଅର 35 ହେଲା।
ବାହାଘର କେତେ ବର୍ଷ ହେଲାଣି?
5 ଇୟର୍ସ ହେଲାଣି।
ଠିକ୍ ସମୟରେ ମହାପ୍ରଭୁ ବାହାଘର କାମ ସାରି ଦେଇଛନ୍ତି, ହାତକୁ ଦି ହାତ କରିଦେଇଛନ୍ତି। ଆଉ କ'ଣ, ଇଏ ବି ମଧ୍ୟ ଠିକ୍ ସେଇଭଳି ହେବ। ମହାପ୍ରଭୁଙ୍କୁ ନେଇକି ଆଉ କିଛି ଅନୁଭୂତି ଆପଣଙ୍କ ଜୀବନ କାଳ ଭିତରେ କିଛି ଅଛି?
ଆମେ ତ ଆଗରୁ ବାହାରେ ବାହାରେ ରହୁଥିଲୁ, ଆସିପାରୁନଥିଲୁ। ଏବେ 2 ବର୍ଷ ହେଲା ଆସୁଛୁ। ଏଇ ଦୁଇଟା ମୋର ସକ୍ସେସ୍।
ଗୋଟେ ସକ୍ସେସ୍ ହେଲା, ଆଉ ଗୋଟେ ସକ୍ସେସ୍ ହଉ ବୋଲିକି ଆଶୀର୍ବାଦ ମାଗିବାକୁ ଆସିଛୁ।
ଏଇ ଯେଉଁ ସକ୍ସେସ୍ ହବ ବୋଲି ଆପଣ କହୁଛନ୍ତି, ଆପଣଙ୍କର କ'ଣ ଏ ଭରସା ଅଛି ଯେ ସକ୍ସେସ୍ ହବ ବୋଲି? ହଁ ନାଇଁ, ମହାପ୍ରଭୁ ୟାକୁ ସକ୍ସେସ୍ କରିବେ, ଏ ଭରସା ଅଛି?
ଭଗବାନଙ୍କ ଉପରେ ତ ମୋର ଭରସା ଅଛି, ସମସ୍ତଙ୍କର ବି ଭରସା ଅଛି। ତାଙ୍କ ଉପରେ ଭରସା ତୁଟିଲେ ତ ମଣିଷ ବଞ୍ଚି ପାରିବାନି ନା।
ନାଇଁ, ଆପଣ ଯେଉଁ କହିଲେ ବାହାରେ ବାହାରେ ରହୁଥିଲେ, କୋଉଠି କୋଉଠି ରହୁଥିଲେ ସବୁ?
ମୋର ନବରଙ୍ଗପୁର ଜିଲ୍ଲାରେ ରହୁଥିଲୁ। କେବେ ଆସିଲେ ଆସୁଥିଲୁ ଆଉ ଏମିତି ବର୍ଷ।
ସମ୍ପୂର୍ଣ୍ଣ ଚାକିରି କାଳ କ'ଣ ନବରଙ୍ଗପୁରରେ ହିଁ କଟିଲା?
ହଁ।
କେମିତି କ'ଣ ଥିଲା ସେ ଜାଗାର ମାହୋଲ, କେମିତି ଥିଲା ଜଳବାୟୁ, କେମିତି ଥିଲା, କ'ଣ କେମିତି?
ଜଳବାୟୁ ଇଆଡ଼ର ଏଇଟା ଗରମ ଜଳବାୟୁଟା, ସିଆଡ଼ର ଥଣ୍ଡା କ୍ଲାଇମେଟ୍। ସେଇଠି ଭଲ ଲାଗୁଥିଲା, ସେଇଠି ବି ଭଲ ଲାଗୁଥିଲା, ଏଇଠି ବି ଭଲ ଲାଗୁଛି। ସେଇଠି ଚାକିରି ଜୀବନ କଟିଗଲା, ଏଇଠି ଆଉ ବଳକା ଜୀବନ କଟିବ ଆଉ କ'ଣ।
ଚାକିରି କାଳ ଭିତରେ ଆପଣ କ୍ୱାର୍ଟର ରହୁଥିଲେ ସେଠି ନା ଭଡ଼ା ନେଇକି ରହୁଥିଲେ?
ନାଇଁ, କ୍ୱାର୍ଟର।
କ୍ୱାର୍ଟର ରହିବା ଭିତରେ ଆପଣ ଏମିତି କେବେ କିଛି ସୁବିଧା ଅସୁବିଧା ଭଲ ମନ୍ଦରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ବହୁତ ଶୁଣୁଛି। ଥରେ ଆମେ ଯାଉଥିଲୁ, ବହୁତ ବଡ଼ ଜଳ ବର୍ଷା ହେଲା, ରାତିରେ ରହିଗଲୁ। ସେ ଟାଇମ୍ରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଲରେ ଯାଇକି 2 ଦିନ ପରେ ଭଲରେ, କିନ୍ତୁ 2 ଦିନ ପରେ ପହଞ୍ଚିଲୁ, କିନ୍ତୁ ଭଲରେ ପହଞ୍ଚିଗଲୁ ଘରେ। 2 ଦିନ ପରେ ଘରେ ପହଞ୍ଚିଲୁ, କିନ୍ତୁ ଭଲରେ ପହଞ୍ଚିଲୁ।
ଯାହା ହଉ, ବହୁତ ସୁନ୍ଦର କଥା। 2 ଦିନ ପରେ ଘରେ ପହଞ୍ଚିଲେ, ବର୍ଷା ପ୍ରବଳ ଥିଲା। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଯେମିତି ଭରସା ଭଗବାନ ଉପରେ ଅଛି, ସମସ୍ତଙ୍କର ଭରସା ଭଗବାନ ଉପରେ ରହୁ, ଏତିକି ମୋର କାମନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ, ଭଲ ଲାଗୁଛି। ଆମର ତ ଏ ବୟସଟା ସେଇ ଜିନିଷ ଦେଖିବା ପାଇଁ, ଆଉ କ'ଣ।
ଯାହା ଆପଣଙ୍କର ସେ ବୟସ ଦେଖିବା ପାଇଁ ସୁବିଧା ମିଳିଗଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ? ହଁ, ଏଠିକି ଆସନ୍ତୁ, ସିଧା ଚାହିଁବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ବାଣପୁର ଗମେଇରୁ ଆସିଛି, ଝାନସୀ ରାଣୀ ଜେନା।
ଝାନସୀ ରାଣୀ ଜେନା, ମନେ ପଡ଼ିଯାଉଛି ଝାନସୀ ରାଣୀ ଶୁଣିବାରୁ ମା ଲକ୍ଷ୍ମୀବାଇଙ୍କ କଥା ମନେ ପଡ଼ିଯାଉଛି, ଝାନସୀ ରାଣୀ ଲକ୍ଷ୍ମୀବାଇ। କିନ୍ତୁ ଯାହା ହଉ, କୋଉଠୁ ଆସିଛନ୍ତି କହିଲେ?
ବାଣପୁର ଗମେଇ।
ବାଣପୁର ଭଗବତୀଙ୍କ ପାଖରୁ। ଏଇ ମା, ଇଏ ଭଗବତୀଙ୍କ ପାଖ ଲୋକ, ମାଙ୍କ ପାଖ ଲୋକ ଇଏ ବାଣପୁର ଭଗବତୀ। ଆପଣମାନେ ଜାଣିଛନ୍ତି ନା ବାଣପୁର ଭଗବତୀ? ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଯୋଉଠି ପଥର ଭାସେ ଆଉ ସୋଲ ବୁଡ଼ିଯିବାର ଆପଣଙ୍କୁ ଦେଖିବାକୁ ମିଳିବ। ମାଙ୍କ ଜାଗା ନା ବାଣପୁର ଭଗବତୀ। ଭଗବତୀଙ୍କଠୁ କେତେ ବାଟ?
5 କିଲୋମିଟର ହବ।
ମାତ୍ର 5 କିଲୋମିଟର। ଯାହା ହଉ, ଆଜି ମହାପ୍ରଭୁଙ୍କ ଦର୍ଶନ ସରିଲାଣି, ଆପଣ ଦର୍ଶନ କରିସାରିଲେ?
ଟିକେ କଷ୍ଟ ହେଲା, ଖରାବେଳ ତ ପାଦ ତାତିଗଲା, କିନ୍ତୁ ଠାକୁରଙ୍କର ଏତିକି ଦୟା ଯେ ଡୋରି ଲାଗିଲା ଖୁଣା 2-3 ମାସ ତଳେ ଆସିଥିଲୁ, ପୁଣି ଆସିବାକୁ ପଡ଼ିଲା। ଠାକୁରଙ୍କର ବହୁତ କୃପା ଅଛି।
ଠାକୁରଙ୍କର କୃପା ଅଛି। 2-3 ମାସ ତଳେ ଆସିଥିଲେ, ପୁଣି ଏବେ ଆସିଲେ। ଆଗରୁ ପୁଣି 2-3 ମାସ ପୂର୍ବରୁ କେବେ ଆସିଥିଲେ?
ପୁଣି ଆଉ ବର୍ଷେ ତଳେ ଆସିଥିଲୁ। ଏବେ ଆସିବାର ପ୍ରାୟ 10-12 ଥର ହେଇଗଲାଣି। କାଳିଆର ଡୋରି ଅପୂର୍ବ ଆନନ୍ଦମୟ।
କାଳିଆକୁ ନେଇକି କିଛି ଆପଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ ଅଛି। ଅନୁଭୂତି ବେଲେ କାଳିଆକୁ ଦିନ ରାତି ହିଁ ଦର୍ଶନ ମିଳେ। ଯେତେବେଳେ ଠାକୁରଙ୍କୁ କୃପାରେ ଡାକିବ, ଦର୍ଶନ ହିଁ ମିଳିବ ଠାକୁରଙ୍କ।
ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେ, ମାନେ ଭଲ ଭାବରେ ଦର୍ଶନ ହେଲେ? କିଏ କିଏ ବସିଥିଲେ?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଇଏ ବଢ଼ିଆ ସିରିଏଲ ଭାଇ ଦେଖିଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ କହନ୍ତି। ଆପଣ ଆଜି ଟିକେ ବଢ଼ିଆ ନୂଆ କଥା କହିଲେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ମାନେ କାରଣ କ'ଣ?
ଜଗତର ନାଥ ଜଗନ୍ନାଥ ନା, ସେଥିପାଇଁ।
ନା, ଇଏ ହେଉଛି କ'ଣ କହିଲେ, ଇଏ ସିରିଏଲ ଭାଇ ଦେଖିଛନ୍ତି। କାରଣ ଜଗନ୍ନାଥଙ୍କୁ ଆଗ ଦେଖିଦେଲେ, ସମସ୍ତ ମନ ଜଗନ୍ନାଥଙ୍କୁ ଦେଖିବାକୁ। ଯେମିତି ଜଗନ୍ନାଥଙ୍କୁ ଦେଖିଦେଲେ, ତାଙ୍କ ପାଖରେ ସୁଭଦ୍ରା ବସିଛନ୍ତି, ଆଉ ତାଙ୍କୁ ଛାଡ଼ିକି ବଳଭଦ୍ରଙ୍କ ପାଖକୁ କାହିଁ ଯିବେ? ତେଣୁ ସୁଭଦ୍ରାଙ୍କୁ ଦେଖିଲେ, ତାପରେ ଆଉ ବିଶେଷ ଭାବରେ କହିବାକୁ ଗଲେ ସବୁଠୁ ଅଧିକ ସମୟ ସୁଭଦ୍ରା ହିଁ ଦେଖାଯାଆନ୍ତି, ନାଇଁ?
ଦେଖାଯାଆନ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି, ମୋ ବୋଉ, ବାବା, ଭାଇ, ଭାଉଜ, ମୋ ଝିଅ, ପୁଅ ସମସ୍ତେ।
ପୁରା ପରିବାର ଆସିଛନ୍ତି। ଆଚ୍ଛା, ଜଗନ୍ନାଥଙ୍କୁ ଆପଣ ଏମିତି କେତେ ବର୍ଷ ହେଲା ଡାକନ୍ତି?
ଜାଣିଲା ଦିନ।
ତଥାପି ଅନୁମାନ କେତେ ବର୍ଷ ହବ ଜଗନ୍ନାଥଙ୍କୁ ଡାକୁଛନ୍ତି?
ପରିବାର ଯେତେବେଳେ ପାଏ ମଣିଷ, ସେତିକି ଦୁଃଖ ପାଇଲେ ବି ମଣିଷ ଠାକୁରଙ୍କୁ ଡାକେ ବହୁତ।
ଆପଣ ଏମିତି କେବେ ଦୁଃଖ ପାଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ।
ସେମିତି କିଛି ମନେ ପଡୁଛି କିଛି କ'ଣ ଏମିତି ଦୁଃଖ ହେଲା ଯୋଉ ଦୁଃଖରେ ଆପଣ ଡାକିଲେ?
ଜୀବନରେ ଅଛି, ବହୁତ ଦୁଃଖ ଅଛି, ଛୋଟ ମୋଟ ଦୁଃଖ ସମୟରେ ଡାକିଲେ ଠାକୁର ହିଁ ଠିକ ସମୟରେ ଶୁଣନ୍ତି, ଦର୍ଶନ ଦିଅନ୍ତି। ନିଜର ଆତ୍ମା ଭିତରେ ହିଁ ଦର୍ଶନ ଦିଅନ୍ତି, ବାହାରେ ତ ଦର୍ଶନ ନାହିଁ, ଆତ୍ମା ଭିତରେ ହିଁ ଠାକୁର ସବୁବେଳେ ଦର୍ଶନ ଦିଅନ୍ତି।
ଆପଣ ଏମିତି କିଛି ଦୁଃଖରେ ଡାକିଛନ୍ତି ଯାହାକି କହି ହବ, ଯଦି ଆପଣ କହିପାରିବେ? ଧରନ୍ତୁ କେତେବେଳେ ଅର୍ଥାଭାବ ଘଟିଲା, କେତେବେଳେ କୌଣସି ପିଲାଙ୍କର ଦେହ ମୁଣ୍ଡ ଅସୁସ୍ଥ ହେଲା, ନିଶ୍ଚିତ ସବୁଥିରେ ଦୁଃଖ ଅଛି। କାହିଁକିନା ଆମେ ଗୋଟେ ପିଲାର ଦେହ ଯଦି ଖରାପ ଥିବ, ଆମେ ଘରେ ଖାଇବା ପିଇବାକୁ ମନ ଲାଗିବନି, କି ଘରେ ଅର୍ଥାଭାବ ଥିବ, ମାନେ ପଇସା ପତ୍ରର ଅଭାବ ଥିବ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ମନ ବି ଲାଗିବନି। ଏମିତି କିଛି ଅସୁବିଧାରେ ଆପଣ ଡାକିଛନ୍ତି, ତା ପୂରଣ ହେଇଛି, କହିବେ?
ହଁ, ଅସୁବିଧା ବେଲେ ମୋର ତ ଥରେ ମୋ ପୁଅର ଏକ୍ଜାମ୍ ବେଳେ, ମୋ ଝିଅର ଏକ୍ଜାମ୍ ସମୟରେ, ଦୁଃଖ ସମୟରେ ଡାକିଲେ କି ଯେତେବେଳେ ଠାକୁର ହିଁ ମୋତେ ସାହାଯ୍ୟ କଲା ଭଳିଆ ମୋତେ ଲାଗେ ଏମିତି ଆଉ।
ଲାଗେ ନୁହଁ, ବାସ୍ତବରେ ମହାପ୍ରଭୁ ସାହାଯ୍ୟ କରନ୍ତି। ସେ ଲାଗେ ବି ଭଲ କଥା, ଲାଗିବା ହିଁ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ସମସ୍ତେ ଘରେ ଦେଖୁଛନ୍ତି, ଆପଣଙ୍କ ସାହିରେ ଗାଁରେ ଇଏ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଚାଲିଛି। ଏବଂ ୟା ପରେ ଆପଣ ଦେଖିବେ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ସେ ପଳେଇ ଆସିବ, ମୋବାଇଲରେ ବି ଆପଣଙ୍କର ଇଏ ପିକ୍ଚର ପଳେଇ ଆସିବ, ଆପଣ ଯାହା କହିଛନ୍ତି ନିଜେ ବସିକି ଶୁଣିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ। କ'ଣ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ତ ହେଲେ ଜଗତର ନାଥ ଜଗନ୍ନାଥ, ତାଙ୍କର କରୁଣା ତ ବହୁତ ସାରା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବେ କେବେ ଦେଖେ, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲର।
ସବୁ ଜାଣିଛନ୍ତି ଆଉ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର। ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର। ଯାହା ହଉ, ମ୍ୟାଡ଼ାମକୁ କିଏ ନ ଚିହ୍ନିଛନ୍ତି? ମ୍ୟାଡ଼ାମ ତ ପୁରା ଏକଦମ ବର୍ତ୍ତମାନ ମାନେ ସମସ୍ତ ଓଡ଼ିଶା ମାନେ ଗୀତ ଜଗତରେ କହିଲେ ନମିତା ମ୍ୟାମଙ୍କର। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ। ଆଉ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କୁନି ଭକ୍ତଟିଏ। ଆରେ ବାহ, ବଢ଼ିଆ ଭକ୍ତଟିଏ, ଏଇଭଳିଆ ଭକ୍ତ। ଆଁ ଆଚ୍ଛା ବାପା, ତମ ନାଁ କହିବ, କୋଉଠୁ ଆସିଛ କହିବ?
ମୋ ନାଁ ହେଉଛି ତୁଷାର କୁମାର ଜେନା। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଗମେଇ ଗ୍ରାମରୁ ଆସିଛି।
ତୁଷାର କୁମାର ଜେନା, ଟିକେ ଯେ। ଆଚ୍ଛା ହଉ ବାପା, ଟିକେ ଆଉ ତମେ ଟିକେ ନାକୁ କହିବ, ଯାହାହେଲେ ଭଲ କଥା କହିବ। ହଁ, ଟିକେ ନା। ଆଚ୍ଛା ଟିକେ, ତମେ ବାଣପୁରରୁ ଆସିଛ, ଭଗବତୀଙ୍କ ପାଖକୁ କେତେଥର ଯାଇଛ?
ଦୁଇଥର ଯାଇଛି।
କ୍ୟାମେରାକୁ।
ଆଜ୍ଞା, ଦୁଇଥର ଯାଇଛି।
ଆଚ୍ଛା, ଦୁଇଥର ଯାଇଛ ଭଗବତୀଙ୍କ ପାଖକୁ। ଜଗନ୍ନାଥଙ୍କ ପାଖକୁ କେତେଥର ଆସିଛ ମନେ ଅଛି?
ଜଗନ୍ନାଥଙ୍କ ପାଖକୁ 5 ଥର ଆସିଛି।
ହଁ, 4-5 ଥର ଆସିଲଣି। ହଉ, ବହୁତ ବଢ଼ିଆ। ଆଚ୍ଛା ବାପା, ତମେ କ'ଣ ପଢୁଛ?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଛି, ଏବେ ମୋ ଆଡମିସନ ହେଲା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ହଉ ଯାଉ, ଷଷ୍ଠ ଭଲ ପଢୁଛ ଟି? କୋଉ ସବଜେକ୍ଟ ଭଲ ହୁଏ?
ମୋର ମ୍ୟାଥ ଓ ଇଂଲିଶ ଭଲ ହୁଏ।
ଆରେ ମ୍ୟାଥ ଭଲ ହୁଏ, ଇଂଲିଶ ଭଲ ହୁଏ, ଏଇ ବି ବଢ଼ିଆ କଥା। ମାନେ ବହୁତ ଗୁଡ଼ିଏ ପିଲା ଥାଆନ୍ତି ମ୍ୟାଥରେ ତାଙ୍କ ମୁଣ୍ଡ ଖରାପ ହୁଏ, ଆର ମ୍ୟାଥ ଭଲ ହେଉଛି ମାନେ ଆହୁରି, ଆଉ ଇଂଲିଶ ଭଲ ହେଉଛି। କଣ ଇଂଲଣ୍ଡ ଫିଂଲଣ୍ଡ ଯିବାର ମନ ଇଚ୍ଛା ଅଛି ନା କ'ଣ?
ନାଇଁ, ଭାରତରେ ରହିବି।
ବାହାରକୁ ଯିବନି?
ନାଇଁ।
କାଇଁ, କାରଣ?
ଭାରତରେ ରହିକି ମୋ ନେଭି ଅଫିସର ହେବାର ସ୍ୱପ୍ନ ପୂରଣ କରିବି।
ଏଇ ନ ପଚାରିବାଠୁ ଇଏ ଆଡ଼ଭାନ୍ସ ଅଛି, ଇଏ ନେଭି ଅଫିସର ହବ। ହଁ, ଜଳ ବିଭାଗ, ହଁ, ନୌସେନା ବାହିନୀ ଅଫିସର। ହଉ, ଭେରି ଗୁଡ୍, ଭଗବାନ ତମକୁ କୃପା କରନ୍ତୁ। ଆଉ ମହାପ୍ରଭୁଙ୍କ ପାଖରେ କ'ଣ କେମିତିକା କିଛି କେବେ କେମିତି ମହାପ୍ରଭୁଙ୍କ ଅନୁଭବ କରିଛ ତମେ, କେମିତି କହିଲ ଟିକେ?
ଯେବେ ମୁଁ ଦୁଃଖରେ ଥିବି କିମ୍ବା ମୋର କିଛି ଦରକାର ଥାଏ, ତେବେ ମୁଁ ମହାପ୍ରଭୁକୁ ସବୁ ମାଗିଥାଏ ଓ ମହାପ୍ରଭୁଙ୍କ ଇଚ୍ଛା ଥିଲେ ଆମେ ଆସିପାରିବା ମନ୍ଦିରକୁ, ନହେଲେ ଆସିପାରିବା ନାହିଁ।
ନାଇଁ, ଏଇ ତ ମହାପ୍ରଭୁଙ୍କ ଇଚ୍ଛା ଥିଲେ ତମେ ମନ୍ଦିରକୁ ଆସିପାର, ଏ କଥା କହିଲ, ଇଏ ଅଲଗା କଥା। କିନ୍ତୁ ତମେ ଗୋଟେ କଥା କହିଲ, ଦୁଃଖରେ ଥିଲେ ପାଠ ପଢ଼ାରେ ମୁଁ ଡାକିଛି, ମହାପ୍ରଭୁ ଶୁଣିଛନ୍ତି। ସତରେ ଶୁଣିଛନ୍ତି? କେମିତି କ'ଣ ଟିକେ କୁହ।
ଆଜ୍ଞା, ମୋର ଯେତେବେଳେ ଆଦର୍ଶ ପରୀକ୍ଷା ଥିଲା, ତେବେ ମୁଁ ମହାପ୍ରଭୁକୁ କହିଥିଲି, ମହାପ୍ରଭୁ ହେ, ମୋର କେମିତି କରିକି ଆଦର୍ଶ ପରୀକ୍ଷାରେ ଭଲ ନମ୍ବର ଆସୁ। ଓ ମହାପ୍ରଭୁ ଶୁଣିଦେଲେ ମୋ ଡାକ ଓ ମୋର ଭଲ ନମ୍ବର ଆସିଲା।
ଏଇ ବଢ଼ିଆ ବାଗରେ କହିଦେଲା, ମହାପ୍ରଭୁ ଡାକ ଶୁଣିଦେଲେ। ଆଉ ତମେ ପାଠ ପଢିଥିଲ ଟି?
ଆଜ୍ଞା।
ଆଉ ମହାପ୍ରଭୁଙ୍କୁ ଡାକିବାକୁ କାହିଁ ପଡ଼ିଲା?
ମହାପ୍ରଭୁ ମହାପ୍ରଭୁକୁ ଡାକିଦେଲେ ଆପଣ ଆମେ ସୁନିଶ୍ଚିତ ହେଇଯାଉ ଯେ ଆମର ସେଇ ଜିନିଷଟା ହେଇଯିବ।
ନାଇଁ, ମୁଁ ବି ସୁନିଶ୍ଚିତ ହେଇଯାଏ, ଆପଣ ସୁନିଶ୍ଚିତ ହେଇଯିବେ କହିଲେ କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କୁ ଡାକିଦେଲେ ଆମେ ବି ସୁନିଶ୍ଚିତ ହେଇଯାଉ, କାରଣ ଯେଉଁଠି କିଛି ମାନେ ହାତ ପାଏନି କି କାତ ପାଏନି, ସେଠି ମହାପ୍ରଭୁଙ୍କୁ ଆମେ ଡାକିଦେଉ। ତେଣୁ ସେ ମାନେ ତାଙ୍କ ଭରସାରେ ଅପେକ୍ଷା କରିଲେ ହେଇ ବି ଯାଏ। ଆଚ୍ଛା ବାବା, ତମେ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ କହିବ?
ମୋ ସାଙ୍ଗମାନଙ୍କୁ କହିବି, ଏହା ଏକ ଭଲ ଜାଗା, ଏଠିକି ଆସିଲେ ମନକୁ ଆନନ୍ଦ ଆସେ, ତେଣୁ ଆସନ୍ତୁ ଏଇ ଜାଗାକୁ।
ଏଇ ଜାଗାକୁ? ଏଇ ଜାଗା ମାନେ ଆମ ଏଇ ଯୋଉଠି ଠିଆ ହେଇଛି ନା କ'ଣ?
ନାଇଁ।
ଆଉ?
ମାନେ ଜଗନ୍ନାଥ ମନ୍ଦିରକୁ।
ହଁ, ଜଗନ୍ନାଥ ମନ୍ଦିର। ହଁ, ଇଏ ବି ଜଗନ୍ନାଥ ମନ୍ଦିର ପରିସର, ସିଂହଦ୍ୱାର, ଆଉ କ'ଣ? ଏ ଜାଗାକୁ ଆସିଲେ ଆଉ ଯିବ କୁଆଡ଼େ? ଭଲ କହିଛି ସେ। ବାପା, ତମେ ବେଳେବେଳେ କେମିତି ଜୟ ଜଗନ୍ନାଥ ଟିଭି ଦେଖ, ନଜର ପଡ଼େ?
ଆଜ୍ଞା, ମୋ ମାମା ଯେବେ ଦେଖନ୍ତି ମୁଁ ସେବେ ଦେଖେ ଟିକେ ଟିକେ।
ହଉ, ବହୁତ ବଢ଼ିଆ, ଜୟ ଜଗନ୍ନାଥ ଟିଭି। ଆଚ୍ଛା, ତମର ଏକ୍ସଟ୍ରା ହବି କ'ଣ ଅଛି ଆଉ?
ମୋ ଏକ୍ସଟ୍ରା ହବି କ୍ରିକେଟ ଖେଳେ।
ହଁ?
କ୍ରିକେଟ।
ହଁ?
ଆଜ୍ଞା।
କ୍ରିକେଟର ଯେଉଁ ପ୍ଲେୟାର ଅଛନ୍ତି, ତାଙ୍କ ଭିତରୁ ତମକୁ ବୋଲିଂ ଭଲ ଲାଗେ ନା ବ୍ୟାଟିଂ, କୋଉଟା ଭଲ ଲାଗେ ବେଶୀ?
ମୋତେ ବୋଲିଂ ଅଧିକ ଭଲ ଲାଗେ।
ତମେ ବେଶୀ ବୋଲିଂ ଭଲ ପାଅ? ବୋଲିଂ କର? କ'ଣ କେତେଟା ବଲ୍ରେ ଗୋଟେ ୱିକେଟ୍ ନିଅ?
10ଟା ପାଖାପାଖି ପଡ଼ିଲେ ଗୋଟେ ୱିକେଟ୍ ନେଇଯାଏ।
10ଟା ବଲ୍ ଭିତରେ ଗୋଟେ ୱିକେଟ୍ ଖାଇଦିଏ, ଇଏ ନେଇଯାଏ। ହଉ, ଏମିତି କେବେ ସବୁଠୁ ହାଏଷ୍ଟ ୱିକେଟ୍ ତମ ଖେଳ ଭିତରେ କେତେଟା ନେଇଛ?
ହାଏଷ୍ଟ ଖେଳ ନେଇଛି, ଖେଳରେ ହାଇଏଷ୍ଟ ୱିକେଟ୍ ନେଇଛି 4ଟା ୱିକେଟ୍ ଓ 10 ରନ୍।
ମାନେ 4 ୱିକେଟ୍ରେ 10 ରନ୍ ଦେଇକି 4 ୱିକେଟ୍ ଖାଇଯାଇଛି। ଆଉ ବଡ଼ ଡେଞ୍ଜର ବୋଲର ଇଏ। ଆରେ ତମେ ବାବା, କ୍ରିକେଟର ଯୋଉ ଆମର ଅଛନ୍ତି ସବୁ, ସେଥିରୁ କାହାକୁ ବେଶୀ ଫଲୋ କର, କାହାକୁ ଭଲ ପାଅ?
ଜସପ୍ରୀତ ବୁମରା।
ନାଁଟି ଏବେ ଏବେର ପ୍ଲେୟର ନା କ'ଣ ନା କ'ଣ? ଆରେ, ଇଏ ଆମ ଅମଳର ନୁହଁ ବୋଧେ। ଯା ହଉ, ଆମେ ସେ ତେନ୍ଦୁଲକର, ସେହବାଗ, ଗାଙ୍ଗୁଲି ସେଇ ଅମଳରେ ଅଛୁ ନା ଆଉ ନାଇଁ, ତଥାପି ଅଛୁ ଆମେ। କପିଲ ଦେବ, ଗାଭାସ୍କରଙ୍କ ସମୟରେ ଆମ ଆଖି ଟିକେ ଟିକେ ଖୋଲୁଥିଲା। ଆମେ ଜାଣିଛୁ କପିଲ ଦେବ, ଗାଭାସ୍କର ଏମାନଙ୍କର ସବୁ ଆମର ସବୁ ଯେଉଁ କ'ଣ ସେଇଟା ଜୁମେଟ୍ରି ବକ୍ସ ଉପରେ ସେମାନଙ୍କର ସବୁ କପିଲ ଦେବ ଥିଲା, ନହେଲେ ଗାଭାସ୍କର, ସେମାନଙ୍କ ଚିତ୍ର ଦିଆ। ଏବେ ବଢ଼ିଆ ନାଁଟି କହିଲେ, ମୁଁ ଟିକେ ଆଉ ଥରେ ଟିକେ କହିଲ ବାପା।
ଜସପ୍ରୀତ ବୁମରା।
ବଢ଼ିଆ ନାଁ ସେ କହିସାରିଲେଣି। ଆଉ ମୋ ପାଟିରେ ଏବେ ବି ହଉନି ମ। କ'ଣ, ଜସପ୍ରୀତ ବୁମରା?
ଆଜ୍ଞା।
ଟିକେ ଭଲ କି କୁହେ, ବୁଝିପାରେ।
ଜସପ୍ରୀତ ବୁମରା।
ଜସପ୍ରୀତ ବୁମରା। ନାଇଁ, କିଛି ଅସୁବିଧା ନାହିଁ। ଆମ ନହେଲା ବୋଲି କ'ଣ ଆମେ କ'ଣ ଇନ୍ଦ୍ର? ଆରେ, ପିଲାଙ୍କଠୁ ଶିଖିବା ନା ଆଉ। ଯଦି ପିଲାଙ୍କୁ ଶିଖେଇବାର ଥିବ ତାଙ୍କୁ ଶିଖେଇବା, ଯଦି ତାଙ୍କଠୁ ଶିଖିବାର ଥିବ ଶିଖିବା, ଆମର କ'ଣ ଅସୁବିଧା ଅଛି? ବଢ଼ିଆ ନାଁଟିଏ। ଆଚ୍ଛା ହଉ, ଆଉ ତମେ ସେ ଯୋଉ ସ୍ପିନ୍ ବଲ୍ ତମକୁ ବେଶୀ ନା ସ୍ପିଡ୍ ବଲ୍ ତମେ ପକେଇବା ଭଲ ପାଅ?
ମତେ ସ୍ପିଡ୍ ବଲ୍ ପକେଇବାକୁ ଅଧିକ ଭଲ ଲାଗେ।
ଓ, ସ୍ପିଡ୍ ବଲ୍ ନା? ସ୍ପିଡ୍ ବଲ୍ ପକାଅ। ଆଚ୍ଛା, ଆଉ ଗୋଟେ ଭଲ ସ୍ପିଡ୍ ବୋଲର ହୁଅ। ହଁ, ଫାଷ୍ଟ ବୋଲର, ଫାଷ୍ଟ ବୋଲର। ଆରେ ଦେଖିଲ, ଆରେ ଫାଷ୍ଟ ବୋଲର କହନ୍ତି ନା, ଆଉ ମୁଁ ସ୍ପିଡ୍ କହିଲି ବୋଲି ହଁ ହେଲା, ସ୍ପିଡ୍ରେ ପଡ଼େ ଯାଏ ସେ।
ସେ ଆଜ୍ଞା, ସେ ଏକା କଥା ସେଟା।
ଏକା କଥା ଥିଲା। ଦେଖିଲେ, ଆମେ ପୁରୁଣା ଅମଳ ଲୋକ ନା, ଓଲ୍ଡ is gold. ଆପଣ ବୁଲନ୍ତୁନି ସତରେ ଆଉ ନାଇଁ?
Old is gold.
Old is gold ନା?
ଆଜ୍ଞା।
But very old is roll gold ଯେ। ଅବଶ୍ୟ ଆମେ ଏତେ ଓଲ୍ଡ ନୁହଁ। ହଉ ଯେ, ବହୁତ ବହୁତ ଧନ୍ୟବାଦ। ତମେ ଆଜି କ୍ରିକେଟ ବିଷୟରେ ଆମକୁ ଭଲ କଥା ଶୁଣେଇଲ, ଆମେ କ୍ରିକେଟ ବିଷୟରେ ଶୁଣିଲୁ। ଭଲ ବୋଲିଂ କର, ଖେଳ, ତାକୁ ବି ଅଭ୍ୟାସ ରଖ, ବ୍ୟାୟାମ ପାଇଁ ଶରୀର ଆଉ ଟିକେ ଡାଇଟିଂ କରିକି ଦୌଡ଼ା ଧପଡ଼ କରିବ ନା ନାଇଁ? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଫୋନ ବ୍ୟବହାର କର?
ଆଜ୍ଞା।
ଆଁ?
ଆଜ୍ଞା।
ତମ ପାଖକୁ ଫୋନରେ କଲ୍ ଆସିଲେ କ'ଣ କୁହ?
ହ୍ୟାଲୋ, ଏଇଟା ଆପଣ କିଏ କହୁଛନ୍ତି? ମୁଁ ତୁଷାର କୁମାର ଜେନା କହୁଛି।
ଏଇଆ କୁହ। ସିଏ ନାଁ ନ କହେ, ହାଲୋ କହିସାରିଲା ପରେ ସେ ନାଁ ନ କହୁଣୁ ତମେ କହିଦିଅ ଆଗ।
ଆଜ୍ଞା।
ନାଇଁ, ଆଉ ସେମିତି କରିବନି। ଆଗ ହାଲୋ କହିବ, ଶୁଣିବ କିଏ କହୁଛନ୍ତି ଯେ ହାଲୋ ଆଉ କହିବନି। ଆମର ଗୋଟେ କୋଡ୍ ୱାର୍ଡ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସନ୍ଦେଶ, କ'ଣ କହିବ କହିଲ? ହଁ, କ'ଣ କହିବ?
ଜୟ ଜଗନ୍ନାଥ।
ଆମର ଗୋଟେ ସନ୍ଦେଶ ରହୁଛି, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କହିବ?
ଆଜ୍ଞା।
ହଁ।
ଆଜ୍ଞା।
ଭେରି ଗୁଡ୍। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆମେ ଛୋଟ ପିଲାଠୁ କେତେ ସୁନ୍ଦର କଥା ଶୁଣିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କାର୍ତ୍ତିକ ବାରିକ, ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ବ୍ଲକ।
କାର୍ତ୍ତିକ ବାରିକ, ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ମୟୂରଝେଲିଆ।
ମୟୂରଝେଲିଆ।
ମୟୂରଝେଲିଆ କୋଉ ଜାଗା?
ରଣପୁର, ଶ୍ୟାମସୁନ୍ଦରପୁର ସାହି।
ଶ୍ୟାମସୁନ୍ଦରପୁର ସାହି। କଲେଜ ଏଠୁ କେତେ ବାଟ? ଅଳ୍ପ ବାଟ?
ଏଇଠୁ ଆମର 80 କିଲୋମିଟର।
ଏଇଠୁ ମୁଁ ତମ କଲେଜ, ମୟୂରଝାଲିଆ କଲେଜଠୁ କେତେ ବାଟ?
ମୟୂରଝିଲା କଲେଜ ପାଖରେ ହିଁ ଆମ ଘର।
ଇଏ କଥାଟା ଏଠି ରହୁଛି ଆଉ ଗାଁ ନାଁଟି ବଢ଼ିଆ ନାଁଟେ, ମୟୂରୀ ଝାଲିଆ। ଏ ଦୁଇଟା ମୟୂର ଝାଲିଆ ନୁହଁ ମ, ସେ ନାଁ ରଖିଛନ୍ତି ମୟୂରୀ ଝାଲିଆ ଦୁଇଟା ଝିଅଙ୍କ ନାଁରେ, ମାନେ ମୟୂର ଝାଲିଆ ନାଁରେ ଦୁଇଟା ଝିଅ ରହିଛି। ଆଁ ଆଚ୍ଛା, ହଉ, ବହୁତ ଯେ ଭାରି ଡେଞ୍ଜର ଲୋକ, ୟାଙ୍କୁ ଟିକେ ମାନେ ସାବଧାନ ହେଇ। କ'ଣ ନାଁଟା କହିଲ?
କାର୍ତ୍ତିକ ବାରିକ।
କାର୍ତ୍ତିକ ବାରିକ। ଯାହା ହଉ, ଇଏ ଚାରି ଯୁଗରେ ଚତୁର। ତେଣୁ ହଉ, ମହାପ୍ରଭୁ ମାନେ ବଢ଼ିଆ ଏମିତି ରଖିଥାନ୍ତୁ ସୁସ୍ଥ ସବଳ କରିକି। ଆଚ୍ଛା ବାବା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲାଣି?
ହଁ, ଏବେ କରିକି ଆସିଲି ସକାଳୁ। ବହୁତ ବହୁତ ଦିନ ପରେ ମୁଁ ଆସିଲି ଦର୍ଶନ କରିବାକୁ। ଆଜି ମୁଁ ପୁରା ଘଣ୍ଟାଟେ ହବ ଭିତରେ ରହିକି ଦର୍ଶନ କରିଛି।
ବହୁତ ଦିନ ପରେ ଆସିଲ ମାନେ ତଥାପି କେତେ ଦିନ ହେବ?
ଯାହାହେଲେ 2 ବର୍ଷ ପାଖାପାଖି।
ହଁ, ଆମ ଓଡ଼ିଆ ଲୋକଙ୍କର ଯଦି 2 ବର୍ଷ ହେଇଯାଏ, ନିଶ୍ଚିତ ତାଙ୍କୁ ଟିକେ ଅଧିକ ଦିନ ଲାଗେ ବାସ୍ତବରେ ଯାହା କହିଛନ୍ତି। କାରଣ ମୟୂରଝାଲ କେତେ ବାଟ କି? ଏ ନିରାକାରପୁର ଗଲେ, ରଣପୁର ଗଲେ, ରଣପୁର ଯିବାକୁ
ପ୍ରଭୁଙ୍କର ଡାକରା ପଡ଼େନି ଭିତରକୁ ଯିବା ପାଇଁ। ତ ଭିତରକୁ ଆଜି ଯିବାକୁ ବହୁତ ବହୁତ ଭଲ ଲାଗୁଛି ମୋତେ, ସୁଯୋଗ ମିଳିଛି। ମହାପ୍ରଭୁଙ୍କର ଡାକରା ଆସିଲା ଆଜି, ତ ଭିତରକୁ ଯାଇକି ଦର୍ଶନ କଲି ଆଉ ଭୋଗ ବି ଖାଇକି ଏବେ ଆସିଲି।
ତୁମେ ସକାଳ ଧୂପ ଭୋଗଟି ଖାଇଛ ଆଜି, ସକାଳ ଧୂପ ଖେଚେଡ଼ି। ହଁ, ବହୁତ ବଢ଼ିଆ ଭୋଗ ଖାଇଛନ୍ତି ଆଜି। ସେ ଭାଇ ବହୁତ କମ୍ ମିଳେ ଆଉ ବହୁତ ଭଲ ପ୍ରଥମ ଭୋଗ ମହାପ୍ରଭୁଙ୍କର। ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କିଛି ଅନୁଭୂତି?
ହଁ, ମହାପ୍ରଭୁଙ୍କୁ ମୁଁ ଯେତିକିବେଳେ ମହାପ୍ରଭୁଙ୍କ ନାଁ ଧରିକି ଯେଉଁ କାମ କରିଛି, ମୋ କାମ ସଫଳ ହେଇଛି। ଆଉ ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ଆଉ ତାଙ୍କର ଗୁଣ ଗାଇଲେ ତ ସରିବ, ରାତି ପାଇଯିବ, ତ ସରିବନି। ତ ମହାପ୍ରଭୁଙ୍କ ପାଖରେ ଏତିକି ମୋର ଗୁହାରି ରହିଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ, ଜଗତରେ ଯେମିତି ରୋଗ ଦୁର୍ଘଟଣା ଦୂର କରନ୍ତୁ ଆଉ ସମସ୍ତେ ଖୁସିରେ ରହନ୍ତୁ, ବାସ୍ ଏତିକି ଦରକାର। ଆଉ ନିଜ ପାଇଁ ତ ମାଗିଲେ ଭଗବାନ ଦେବେନି, ସମସ୍ତଙ୍କ ପାଇଁ ଭଲ ମାନେ ମାଗିବା ଦରକାର। ଆଉ ମୁଁ ଚାହେଁଛି କି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ କାହାକୁ ବି ଦୁଃଖ ନ ଦିଅନ୍ତୁ।
ନାଇଁ, ଆପଣ ଗୋଟେ କଥା କହିଲେ, ନିଜ ପାଇଁ ମାଗିଲେ ଦେବେନି। କେବେ ମାଗିଛନ୍ତି, ଦେଇନାହାନ୍ତି?
ମୁଁ ନିଜ ପାଇଁ କେବେ ମାଗିନି ସେମିତିଆ, କାରଣ ମୁଁ ଜାଣିଛି କି ନିଜ ପାଇଁ ମାଗିଲେ ସାର୍ଥକ ହେଇଯିବ ପୁରା ନିଜର। ତ ଭଗବାନ କାହିଁ ମୁଁ ମାଗିବି କ'ଣ, ସବୁ ତ ଦେଇଛନ୍ତି, ଆଉ କ'ଣ ମାଗିବି? ଜୀବନ ଦେଇଛନ୍ତି, ବାସ୍ ଏତିକି। କର୍ମ କଲେ ଫଳ ମିଳିବ, ତ କର୍ମ କରିଚାଲିଛି, ଫଳକୁ ଆଶା ରଖିନି।
କ'ଣ କର୍ମ ଚାଲିଛି ଏବେ?
ପଢ଼ା ସରିଲା ଜଷ୍ଟ, ମୁଁ ଏବେ ୟୁଟ୍ୟୁବ୍ ଖୋଲିଛି, ଏବେ ନୂଆ ବ୍ଲଗିଂ କରୁଛି, ତାପରେ ଫିଟନେସ୍ ରିଲେଟେଡ୍ କହୁଛି।
ଓ, ଫିଟନେସ୍ ରିଲେଟେଡ୍ ରହୁଛି, ଏଇଟା ହେଉଛି ମୁଖ୍ୟ କାମ। ହଁ, ଆଚ୍ଛା, ପଢ଼ା ସରିଲା? କ'ଣ ପଢ଼ା ସରିଲା?
ହଁ, ଗ୍ରାଜୁଏସନ୍ ସରିଲା, ବିଏ।
ତାପରେ କ'ଣ କରିବା ପାଇଁ ମନୋନୀତ ଅଛି?
ଆଉ ମନରେ ତ ଅଛି କି ମୁଁ ବିଜନେସ୍ ନିଜର କରିବି ଆଉ ସେୟାର ମାର୍କେଟରେ ମୁଁ ଟ୍ରେଡ଼ିଂ କରେ ଆଉ ଟ୍ରେନିଂ ବି ନିଏ, କ୍ଲାସ୍ ନିଏ।
ହଉ, ଇଏ ଗୋଟେ ବଢ଼ିଆ କଥା କହିଲେ ଯେ ମୁଁ ବିଜନେସ୍ କରିବି, ମାନେ କ'ଣ ନିଜ ସ୍ୱାଧୀନତା କାର୍ଯ୍ୟ କରିବି, କାହା ଅଧୀନରେ ରହିବା ନାହିଁ। ଆଉ ବାସ୍ତବରେ ସେତେବେଳେ ସେୟା ଥିଲା। ତାପରେ ଏ ତାଙ୍କ ମାଟି ଦୋଷ, କାରଣ ସେ ଗାଁ ଲୋକ ବି ସେଇଆ, ନିଜ ସ୍ୱାଧୀନ ରହିବାକୁ ଭାରି ଭଲ ପାଆନ୍ତି। ହଁ, ତେବେ ଯାହା ହଉ, ବଢ଼ିଆ ସୁନ୍ଦର କଥା ଶୁଣିବାକୁ ମିଳିଲା। ତେବେ ତଥାପି ଯଦି ଗୋଟେ ବେପାର କରିବ, ଯେକୌଣସି ବିଜନେସ୍ ଗୋଟେ କର, ତମେ ଆରମ୍ଭରୁ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଟିକେ ଡାକିବ।
ମହାପ୍ରଭୁଙ୍କୁ ଡାକିବି କ'ଣ, ମହାପ୍ରଭୁ ତ ନିଜେ ମହାପ୍ରଭୁ ହିଁ ଯିବେ। ତ ଫାଷ୍ଟ ମହାପ୍ରଭୁଙ୍କୁ ଧ୍ୟାନ କରିକି ସବୁ କାମ କରାଯାଏ ଆମର। ମାନେ ଆମ ଜଗତରେ ଯାହା ବି ଯେକୌଣସି ଶୁଭ କାମ ହୁଏ, ଫାଷ୍ଟ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି କାମ ଷ୍ଟାର୍ଟ କରୁ, ତ ସେଇଥିପାଇଁ।
ଆଚ୍ଛା, ଏମିତି ଭଲରେ ମନ୍ଦରେ କୌଣସି କାର୍ଯ୍ୟ, ଏଇ ଯେଉଁ ଭରସା ଆପଣଙ୍କର ଅଛି ଯେ ମୁଁ ମହାପ୍ରଭୁଙ୍କୁ ଡାକିବି, ମହାପ୍ରଭୁ ମୋ ସାଙ୍ଗରେ ଯିବେ, ଏ ଭରସା ଅଛି?
ହଁ, ବିଲକୁଲ ଅଛି, କାରଣ ମନ ପବିତ୍ର ଥିଲେ ସବୁ ପବିତ୍ର। ଭଗବାନ ଜାଣିଛନ୍ତି କି ଯେତିକି ଭକ୍ତିରେ ଯଦି ଟିକିଏ ତାଙ୍କୁ ମନ ପକେଇକି ଡାକିଦିଏ, ତାହେଲେ ଭଗବାନ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଆସିବେ।
ମୋତେ କାହିଁ ବିଶ୍ୱାସ ହଉନି, ଇଏ ଠାକୁର ବଡ଼ ଦଗା ଦିଆ ଠାକୁର। ଏ ବେଳେବେଳେ ଏମିତି ମାନେ ସବୁ ଇଏ ଗଛରେ ଚଢ଼େଇ ଦେବେ ଆଉ ଲିସୁନଟି କାଢ଼ି ଦେଇଥିବେ, କହିବେ ସେଇଠୁ ଡେଇଁ ପଡ଼େ। ଇଏ ଠାକୁର ମାନେ ସେ ମୁଁ ଠିକ୍ ହଉଛି ନା କ'ଣ?
ନାଇଁ, ସେମିତି ଭଗବାନ ସେମିତି ପରୀକ୍ଷା ନିଅନ୍ତି। ପରୀକ୍ଷାରେ ଆମେ ଯଦି ହାରିଯିବା ତାହେଲେ ଲାଭ କ'ଣ? ଭଗବାନ କଷ୍ଟ ଦେଉଛନ୍ତି ଆଗକୁ ସୁଖ ଦେବା ପାଇଁ।
ଏମିତି କେବେ ପରୀକ୍ଷା କରିଛନ୍ତି ଆପଣଙ୍କୁ? ପରୀକ୍ଷା କ'ଣ କେମିତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଯାଇଥିଲି ଯୁଆଡ଼େ ଗୋଟେ କାମରେ, ମୁଁ କାମରେ ଯାଇଥିଲି, ତ ସେ କାମ ମୋର ବହୁତ କଷ୍ଟ ଲାଗିଲା, ବହୁତ ହେଲା, ମୁଁ ସେଥିରେ ଲାଷ୍ଟକୁ ହାରିକି ଆସିଲି। କିନ୍ତୁ ଯେତେବେଳେ ଦେଖିଲି କି ଆଗକୁ ଫ୍ୟୁଚର ଅଛି, ତ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ଗୋଟେ ପକେଇଲି। ମୁଁ କହିଲି, ଭଗବାନ, ସବୁ ଆପଣଙ୍କ ହାତରେ ଲାଗିଲା, ମୁଁ ପକଉଛି ଆପଣଙ୍କ ନାଁ ଧରିକି, ମୋର ଖାଲି କରିଦିଅ। ଭଗବାନ କରିଛନ୍ତି।
ଇଏ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ତାଙ୍କ ଅନୁଭୂତି ଅଛି। ଆଉ ମୁଁ ଇଆଡ଼ୁ ସିଆଡ଼ୁ କହିଲେ କ'ଣ ହବ?
ଆଉ ଯଦିଓ ମହାପ୍ରଭୁ ଆପଣ ଲିସୁଣି ପଡ଼ିଥିବ କାଢ଼ି ଦିଅନ୍ତି, ମହାପ୍ରଭୁ ଚେତେଇ ଦିଅନ୍ତି ଯେ ଆଜି ସିନା ମୋତେ ମୁଣ୍ଡିଆ ମାରିକି ଚଢ଼ିଥିଲୁ, କିନ୍ତୁ କାଲି ଯେତେବେଳେ କିଏ ଗୋଟେ ଲିସୁଣିରେ କହିବ ଚଢ଼ି ଯା, ସେ କାଢ଼ିଦେବ, ସେଠି କ'ଣ କରିବୁ? ତେଣୁ ଯାଉଛୁ ମାନେ ସତର୍କ ହେଇକି ଥା, ଗଛ ଚଢ଼ା ଯଦି ଶିଖିନୁ ଲିସୁଣି ପକେଇକି ଗଛରେ ଚଢ଼ିବାକୁ ଚେଷ୍ଟା କରିବୁ, ନାଇଁ କି? ଇଏ ଗୋଟେ ବଢ଼ିଆ କଥା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କର, ମାନେ ସେ ଯେଉଁ ଆମର ପାଙ୍କଳ, ହନ୍ତୁକ, ଇଏ ସବୁ, ମାନେ ମୟୂରଝଲିଆ, ଇଏ ସବୁ ରଣପୁର ଯେତେ ଲୋକ ସବୁ ସମସ୍ତେ ଦେଖୁଛନ୍ତି। ଏବେ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାସ୍, ମୁଁ କହିବି କି ସମସ୍ତେ ଭଗବାନଙ୍କୁ ଡାକନ୍ତୁ, କର୍ମ କରି ଚାଲନ୍ତୁ ଆଉ ଫଳକୁ ଆଶା କରନ୍ତୁନି, କାରଣ ଆମେ କର୍ମ ଭଲ କର୍ମ କଲେ ଆମକୁ ଡେଫିନେଟଲି ଭଗବାନ ଫଳ ଦେବେ। ତ ଜୟ ଜଗନ୍ନାଥ। ବାସ୍, ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, କେବେ ବି କାହାକୁ ବିପଦରେ ପକାନ୍ତୁ ନାହିଁ। ଯଦି ଆମେ କାହାକୁ ଟିକେ ହେଲ୍ପ ନ କରିପାରିବା ତ କାହାର କ୍ଷତି ବି କରନ୍ତୁ ନାହିଁ, କାରଣ ଯଦି କାହାର ଭଲ ନ ଚାହିଁବା ତାହେଲେ ନିଜର ହିଁ ଭଲ ଚାହାନ୍ତୁ, କେବେ ହେଲେ କାହାର ଖରାପ ଚାହାନ୍ତୁନି। ବାସ୍, ସେତିକି କହିବାକୁ ଚାହୁଁଛି।
ବଢ଼ିଆ କଥାଟିଏ କହିଲେ, ସମସ୍ତେ ସମସ୍ତଙ୍କର ସାହାଯ୍ୟ କରନ୍ତୁ। ହଁ, ଏ କଥାଟି ଠିକ୍, କିନ୍ତୁ ସାହାଯ୍ୟ କରିବାର ମାର୍ଗ ବି ଗୋଟିଏ ହେବା ଦରକାର। ଆମେ ଆଜି ସାହାଯ୍ୟ ବିଷୟରେ ଗୋଟେ ଭଲ କଥାଟେ ମନେ ପଡ଼ିଗଲା ଭାଇ, ମାନେ ମୁଁ କାହିଁ ଏ କଥା କହିଲି, ହଁ, ବିଶ୍ୱାସ କରିବେନି, ମାନେ ଆଜିକାଲି ଏମିତି ହେଉଛି, ଯଦି କିଛି ସାହାଯ୍ୟ କରିବାକୁ ଯିବେ ଆଗ ନିଜକୁ, ଏମିତି କିଛି ଅନୁଭବ କରିଛନ୍ତି କେବେ?
ସେଇଟା ତ ମୁଁ କରିଛି, ଯଦି ଅନ୍ୟକୁ ସାହାଯ୍ୟ କରିବାକୁ ଯାଇକି ମୁଁ ନିଜେ ଫସିଛି। ଏମିତିରେ ବି କଲା ଭଳିଆ ଯେମିତି ବାଇକ୍ରେ ଆମେ ଆଗରୁ ଲିଫ୍ଟ ଦେଉଥିଲେ କି ହାତ ଡାକିଦେଲେ ଲିଫ୍ଟ ଦେଉଥିଲେ, ତ ଏବେ କ'ଣ ଯଦି ଲିଫ୍ଟ ଦେବା, ତାର ହେଲମେଟ୍ ନଥିବ, ଆମର ଇଆଡ଼େ 5000 ସାହାଯ୍ୟ କରିବା ବଦଳରେ ଆମର ଇଆଡ଼େ 5000 ପଳେଇଥିବ, ମାନେ ଫାଇନ୍ କଟି ଯାଇଥିବ। ତ ଏବେକା ସାହାଯ୍ୟ କରିବାକୁ ହିଁ ଡର ଲାଗୁଛି। ବାଟରେ କାହାକୁ ଯଦି କିଏ ହାତ ଦେଖେଇକି ଲିଫ୍ଟ ମାଗୁଛି, କିଏ ବିପଦରେ ପଡ଼ିଛି, ଆଗେ ତାକୁ ସାହାଯ୍ୟ କରିବାର 10 ଥର ଭାବିବାକୁ ପଡୁଛି। ଆଗରୁ କ'ଣ ସେମିତି ହେଉନଥିଲା, ହଁ, ହାତ ଦେଖେଇଲା, ଆସ ଭାଇ ଯିବା।
ଦରକାର ପଡ଼ିଲେ ପଛପଟେ ବସିଥିବ, ପକେଟରୁ ପର୍ସ ଗାୟବ।
ସେଇଟା ମୋର ମୋବାଇଲ ଯାଇଛି ବହୁତ ଦିନ ତଳେ, ମୋବାଇଲ ଯାଇଛି ମୋର, ଗୋଟେ କିପ୍ୟାଡ଼ ମୋବାଇଲ ଯାଇଛି ବାବାଙ୍କର। ମୁଁ ବାସ୍ ସେଇ ଗାଁ ପାଖରେ ଗୋଟେ ଯାଉଥିଲି ତ ପଛରେ ସେ ବସିଲା ଲିଫ୍ଟ।
କୋଉ ପଟେ? ପଟାସ ଗଛ ଗୁଡ଼ା ଯୋଉ ଅଛି ସେପଟ ଲାଇନ ଯାଇନଥିଲେ?
ଆମର ସିକୁଅ ଲାଇନ, ସିକୁଅ ଲାଇନ ସେଇପଟେ ଯାଉଥିଲି ତ ପକେଟରେ ମୋବାଇଲ ଥିଲା, ତରବରିଆରେ ଥିଲି, ଗାଡ଼ି ସେ ଲିଫ୍ଟ ମାଗିଲା, ବାସ୍ ସେ ପଛରେ ବସିଲା, ମୋବାଇଲ ଯେତେବେଳେ ମୁଁ, କାହିଁକିନା ମୋର ଏକ୍ଜାମ୍ ଥିଲା, ଲେଟ୍ ହେଉଥିଲା, ମୁଁ ତ ଗଲି ତ ଆଉ ମୋବାଇଲ ଧ୍ୟାନ ଦେଇନି, ମୋବାଇଲ ସେ ପଳେଇଛି।
ମାନେ କୋଉଠି ଜାଣିଲ ମୋବାଇଲ ଗଲା ବୋଲି କେମିତି?
କଲେଜରେ ପହଞ୍ଚିଲା ବେଳକୁ ଜାଣିଲି। କଲେଜ ଯେତେବେଳେ ପହଞ୍ଚିଲା ବେଳକୁ ବାପାଙ୍କୁ କଲ୍ କରିବାକୁ ବାହାର କରିବାକୁ ମୋବାଇଲ ଗଲା ତ ମୋବାଇଲ କାହିଁ, ମୋବାଇଲ ନାହିଁ। ଆଉ ମୁଁ କହିଲି ସିଏ ହେଲ୍ପ କଲି, କିନ୍ତୁ ମୋବାଇଲ ଗଲା, ମୁଁ ଜାଣିଲି।
କେବେର ଘଟଣା?
ଏଇଟା ହେଇଗଲେ ମୁଁ +3 ଯେତେବେଳେ କରୁଥିଲି 2019, 19ରେ ମୋର ସେକେଣ୍ଡ ଇୟର୍ ହେଉଥିଲା, ତ ସେତିକିବେଳେ ଟାଇମ୍ରେ। ତ ତାପରେ ଘରକୁ ଆସିଲି, ତାପରେ ଜାଣିଲି ସିଏ ନେଇଯିବେ ବୋଲି। ତାପରେ ଏମିତି କହିଲି, ମୁଁ କହିଲି ଦେଇଦିଅ ମୋବାଇଲଟା, କ'ଣ କରିବ ମୋବାଇଲ। ତାପରେ ଏମିତି କିଛି ହେଲା, ମାରିଲାନି। ତାପରେ ହଁ, ମୁଁ ଜାଣିଲି ନେଇଛି, ଆଉ କ'ଣ କରିବି।
ଜଣେ ଚିହ୍ନା ଲୋକକୁ ନେଇକି ଯିବା ଦ୍ୱାରା ଦେଖନ୍ତୁ ଆପଣମାନେ କଥା, ଏ ପୁଣି ଅଜାଉ ଅଚିହ୍ନା ନେଲେ ଅଲଗା କଥା। ଆପଣ ଚିନ୍ତା କରୁଛନ୍ତି, ଆମେ ନେଇକି ଗଲେ, ବସେଇକି ନେଲେ, ସବୁ କଲେ, ତାପରେ ଗାୟବ। ହଉ, ଇଏ ତ ମହାପ୍ରଭୁଙ୍କ ଇଚ୍ଛା, ହୁଏତ କୋଉ ବାଟେ ଯିବା ଥିଲା, କିନ୍ତୁ ଏତିକି ମନେ ରହିବ ଯେ ଆମ ସାହାଯ୍ୟଟା କୁଆଡ଼େ ଯିବନି, ଏକଥା ନିଶ୍ଚିତ। ବହୁତ ସୁନ୍ଦର କଥାଟିଏ କହିଲେ, ବର୍ତ୍ତମାନ ପରିସ୍ଥିତିରେ ଚାଲିଛି। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ବାସ୍ ଜଗନ୍ନାଥକୁ ଧ୍ୟାନ କରନ୍ତୁ। ଆଉ ଏବେ ଯେମିତି ଖରା ହେଉଛି ତ ଖରାକୁ ଦେଖିକି ଘରୁ ବାହାରନ୍ତୁ, କାରଣ ଆମେ ସବୁଆଡ଼େ ଯାଉଛେ। ଆଉ କିଛି ନା କିଛି ସାମାନ ଘରେ ପାଖରେ ରଖନ୍ତୁ, ତୁମର ଯେମିତିକି ହେଉଛି ପାଣି ବୋତଲ ରଖନ୍ତୁ, ଡେଫିନେଟଲି ଗାମୁଛା ରଖନ୍ତୁ, କାରଣ ଖରା ଯେତିକି ଜୋର ହେଉଛି ମଣିଷ ମାନେ ସେନ୍ସଲେସ୍ ହେଇଯିବ ଏଇ ଯେଉଁ ଖରା ହେଉଛି। ତ ଆଉ ସମସ୍ତଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, କିନ୍ତୁ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ପ୍ରେମ ଭଲ ପାଆନ୍ତୁ, ଆଉ କେବେ ହେଲେ ତାଙ୍କୁ ଅନାଦର କରନ୍ତୁ ନାହିଁ। ଆଉ ଏତିକି ବାପା ମାଆଙ୍କର ସେବା କରନ୍ତୁ ବାସ୍।
ବାପା ମା ଅଛନ୍ତି?
ହଁ, ମୋ ବାପା ବୋଉ ଅଛନ୍ତି।
ବାପା ବୟସ କେତେ ହବ?
ବାପାଙ୍କର 65+ ହବଣି। ହଁ।
କେତେ ଭାଇ ତମେ?
ଆମେ 3 ଭାଇ 2 ଭଉଣୀ।
ବଡ଼ ନା ମଝିଆ?
ମୁଁ ପୁରା ସାନ, ସମସ୍ତେ ଗୋଟେ ସାନ।
ଗେଲା ପୁଅଟି ଆଉ ସବା ସାନ ମାନେ ଗେଲା ନୁହଁ, ଆଉ ସମସ୍ତଙ୍କର ଗେଲା। ଆଉ ବଢ଼ିଆ, ଇଏ ବଡ଼ ହବନି, ସାନ ହେଲେ ଭଲ, କାହିଁକିନା ମୁଣ୍ଡ ଉପରେ ବଡ଼ ଭାଇ ଅଛି, ସିଏ ତାର ବୁଝିବ। ଆଚ୍ଛା, ଆଉ ବାପା କେବେ ପାଠରେ କି କୋଉଥିରେ ଦୁଷ୍ଟାମିରେ କେବେ କ'ଣ ବାଡ଼ିଆ ବାଡ଼ି କରିଛନ୍ତି ନା?
ମାଡ଼ ତ ମୁଁ ପିଲାବେଳେ ବହୁତ ଖାଇଛି, କାରଣ ମୁଁ ବହୁତ ଦୁଷ୍ଟ, ମୁଁ ବହୁତ ମାଡ଼ ଖାଇଛି ବାପାଙ୍କଠୁ। ଆଉ ବାସ୍ ସେତିକିବେଳେ ପିଲାବେଳେ ତ ମାଡ଼ ସମସ୍ତଙ୍କୁ ପଡ଼େ, ଭଲ ପାଇବା। ଆଉ କୁଆଡ଼େ ଯଦି ଖେଳିବାକୁ ପଳେଇଥିବୁ ମାଡ଼ ନ ଖାଇଗଲେ, ଏ ତ ସେଇଟା ତ ସଂସାରର ନିୟମ, ସେଇଟା ବାପା ବୋଉ।
ବାପା ବେଶୀ ବାଡ଼ାନ୍ତି ନା ବୋଉ ବେଶୀ?
ନାଇଁ, ବୋଉ ମୋତେ ମାରାମାରି କରେନି, ବାପା ପିଲାବେଳେ ବାଡ଼େଇଛନ୍ତି। ଆଉ ଯେମିତି ଖେଳିବାକୁ କୁଆଡ଼େ ପଳାଏ, ରାତି ଅଧରେ କୁଆଡ଼େ ଯାଏ ସାଙ୍ଗମାନଙ୍କ ସାଥିରେ, ବା ସେତେବେଳେ ମାଡ଼ ପଡ଼ିଛି। +2 ପରଠୁ ଆଉ ମାଡ଼ ପଡ଼ିନି ମୋତେ।
ବଡ଼ ହେଇଗଲ। ବାସ୍ତବରେ ଗୋଟେ କଥା ଦେଖନ୍ତୁ, ସେ ଯାହା କହିଲେ ଆମେ କ'ଣ ଶିଖିଲେ କହିଲେ? ସେ ତ କହିଦେଲେ ମୁଁ ପିଲାବେଳେ ମାଡ଼ ଖାଇଛି। କିଏ ମାଡ଼ ନ ଖାଇଛି ଆମ ସମୟ? ହଁ, ଏବେ ପିଲାମାନେ ଆମର ସାଙ୍ଗ, ଏବେ ପିଲାମାନଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରିବାକୁ ପଡ଼ୁଛି, ବାସ୍ତବରେ ଠିକ୍ କଥା। କିନ୍ତୁ ମାର ଶ୍ରଦ୍ଧା, ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଯଦି ବାପାଙ୍କର କଠିନତା ଆମେ ଅନୁଭବ କରୁଛେ, ତାହା ଆମକୁ ଗଢ଼ିବା ପାଇଁ, ଆଉ ମାର ଶ୍ରଦ୍ଧା ରହେ। ତେଣୁ ଯାହା ପିଲାବେଳେ ଆମେ ଦୁଷ୍ଟାମି, ଆମେ ଯିବା ରାତି ଅଧରେ କ୍ରିକେଟ ଖେଳି ଘରକୁ ଆସିବା, ଆଉ ବାପା ଚିଡ଼ିବେନି। ତେଣୁ ବାପା ଚିଡ଼ିଲେ, ଚାପୁଡ଼େ ପକେଇଲେ, ଆଉ କ'ଣ କରିବା? ତେବେ ସେତେବେଳେ ବି ଅଭ୍ୟାସ ହେଇଥିଲା, ବାପା ତ ଚାପୁଡ଼େ ପକେଇବେ, ଆଉ କ'ଣ କରିବା? ହଁ, କି ନହେଲେ ଗାଳି ଦେବେ। ଆଉ ଗାଳି ଦେଲେ ମୁହଁ, ଆଚ୍ଛା, ଗାଳି ଦେଲା ବେଳେ ତମ ରିଆକ୍ସନ୍ କେମିତି ରହୁଥିଲା?
ଗାଳି ତ ସେଇଟା ଗାଳି ମାନେ ଗାଉଁଲି ଗାଳି, ଯେମିତି ଖାଲି ମୁହଁ ପୋତେଇକି ରହିବା କଥା, ଆଉ କୁଆଡ଼େ ନାହିଁ। ଯଦି ମୋର ଗୋଟେ ଗୁଣ କ'ଣ, ଯେତେ ରାଗ ରୋଷା ଯାହା ହେଉଥାଉ, ଗଣ୍ଡଗୋଳ ହୋଇଥାଉ, ମୁଁ ଫାଷ୍ଟ ଯାଇ ଖାଇବି। ଆଉ ଖାଇଲା ପରେ ସେ ଯିଏ ଯେତେ ଗାଳି କରୁ, ସେ ନା ଯାଇ ଶୋଇବି, ବାସ୍।
ମାନେ ଭୋକରେ ରହିବିନି, ଆଗେ ଖାଇଦେବି।
ଆଗେ ଖାଇବି, ମୋର ଫାଷ୍ଟ ଖାଇବା। ବାପା ତ ଏବେ ଏଇଠି, ବାପା ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଆଉ ବୋଉ ବି ଭଲ ପାଏ। ତ ବାସ୍, ପିଲାବେଳ କଥା ଆଉ ଅଛି। ଏବେ ବଡ଼ ହେଲୁ, ନିଜର ମୁଣ୍ଡ ଉପରେ ଯେମିତି କହନ୍ତି ହାତ ପାଇଲି, ଯୁଆଡ଼େ ଯିବ, ଯୁଆଡ଼େ ମନ ଇଚ୍ଛା ଯୁଆଡ଼େ କର। ବାସ୍, ଗୋଟେ ଫୋନ୍, ବାପା ଏମିତି କରୁଛି, ସେମିତି କରୁଛି, ବାପାଙ୍କୁ ଜଣେଇକି ଇଏ କରୁଛି। ବାପା ମନା କରୁଛନ୍ତି କି ଏଇଟା କରନି, ସେଇଟା କରନି, କିନ୍ତୁ ମୋର ଗୋଟେ ଅନୁଭୂତି ଅଛି, ଗୋଟେ ନିଜର ମୁଁ ରିଏଲାଇଜ୍ କରିଛି, ବାପା ଯେଉଁ କାମ କହିଛନ୍ତି ନ ଏଇଟା କରିବୁନୁ, ସେଇଟା ଯଦି ମୁଁ କରିଛି, ଫେଲୁଅର୍ ହେଇଛି।
ଓହୋ, ଏଇଠି ମନେ ରଖନ୍ତୁ ଆପଣମାନେ, ବାପା ମା ଯଦି କିଛି ଭାବିକିରି କହୁଛନ୍ତି, ତାଙ୍କୁ ଆଗ ଟିକେ କେୟାର ନେବେ, ତାକୁ ମନ ଭିତରେ ଟିକେ ଭାବିବେ। ବହୁତ ବଢ଼ିଆ କଥା। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସିଦ୍ଧାର୍ଥର ସବୁ ଦେଖେ, ଆମ ଘରେ ବି ଦେଖନ୍ତି। ଆଉ ମୁଁ ଟିଭି ତ ଏବେ ଆଉ ସମୟ ହେଉନି ଦେଖିବାନି, ମୋବାଇଲ ଅଛି, ତାପରେ କାମରେ ବ୍ୟସ୍ତ ରହିଯାଉଛି, ଟିଭି ଆଉ ସେମିତି ଦେଖି ହେଉନି। ତ ସମୟ ପାଇଲେ ହଁ, ଏଇ ସିଦ୍ଧାର୍ଥ ଆମ ଘରେ ସିରିଏଲ୍ ଫିରିଏଲ୍ ଦେଖନ୍ତି, ଆଉ ଯାତ୍ରା ହଙ୍ଗା ଦେଖନ୍ତି ସବୁ, ଆଉ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା, ଏଇଭଳିଆ ପ୍ରେମୀ ପିଲା ହେବା ଦରକାର। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ଟାଉନ, ମୋ ନାଁ ଶ୍ରୀଧର ସେନାପତି। ମୁଁ ଯାଜପୁର ଟାଉନ ଗୋକନା ବଜାର ଅବଦଲପୁର ଆସିଛି।
ଶ୍ରୀଧର ସେନାପତି, SS S square, ଯାହା ହଉ ବଢ଼ିଆ ନାଁଟିଏ। ଆଚ୍ଛା ହଉ, ଆ ପୂର୍ବରୁ କେବେ ଆସିଥିଲେ କ୍ୟାମେରାକୁ?
ମୁଁ ଆ ପୂର୍ବରୁ ଆସିଥିଲି 2 ମାସ ତଳେ।
2 ମାସ ତଳେ ଆସିଥିଲେ, ଆଜି ପୁଣି ଆସିଲେ, କ'ଣ ଏମିତି ନାଇଁ, ପ୍ରତି 2 ମାସରେ ଆସୁଛନ୍ତି ନା?
ଦୟା। ନାଇଁ, ସେମିତି ନାହିଁ। ମୋର ତା ଦର୍ଶନ, କାଳିଆଙ୍କ ଦୟା ହେଲେ ମୁଁ ଆସୁଛି ତା ଦର୍ଶନ କରିବା ପାଇଁ। ଆଉ ମୁଁ ଜୟ ଜଗନ୍ନାଥ ଟିଭି ବି ଦେଖୁଛି। ଆଉ ଆମର ଯେଉଁ ନମିତା ମ୍ୟାଡ଼ାମ୍, ତାଙ୍କୁ ଧନ୍ୟବାଦ।
ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ, କାରଣ ତାଙ୍କ ମୁଣ୍ଡରେ ଏଇ ଯେଉଁ ଭୂତ ପହଞ୍ଚିଗଲା, କାଳିଆ ଭୂତ, ସେ କହିଲେ ସବୁ କେମିତି ଆମ କଳା ମଣିଷ ସମସ୍ତେ କ'ଣ ଜଗନ୍ନାଥ ପ୍ରେମୀ ମାନେ ଏ କଳା ଭୂତକୁ ଆଗ ଦେଖନ୍ତୁ, ଆଉ ଏ କଳା ଭୂତ ବିନା ଏ ସଂସାର ନାହିଁ। ମୁଁ
ଆପଣଙ୍କର ଯେଉଁ ନମିତା ମ୍ୟାଡ଼ାମ୍ କରିଛନ୍ତି ଆପଣଙ୍କର ଟିଭି ଜୟ ଜଗନ୍ନାଥ, ତାଙ୍କୁ ଧନ୍ୟବାଦ ଦେବା। ଆଉ ସିଏ ଯେଉଁ ଦେଖୁଛନ୍ତି ଭଜନ ଜଣାଣ ଭଲ ସୁନ୍ଦର ଲାଗୁଛି, ଆଉ ତାଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁ ତାଙ୍କ କଣ୍ଠରେ ବିଜେ କଲେ। ଆଉ ଇଏ ମହାପ୍ରଭୁ ଆଜି କଳାଭୂତ ସାଇଛନ୍ତି। ଆମେ କହିଲେ କାହିଁକି, ଆଜି ମହାପ୍ରଭୁ ପୁରା କାଳିଆ ପିନ୍ଧିଛନ୍ତି, ଏକଦମ କଳାଭୂତ ସାଇଛନ୍ତି। ଆଉ ସିଏ ବି ସେଇଆ, ସେ କେତେବେଳେ ତାଙ୍କ କୋଉ ରୂପ। ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଆପଣ ଏତେ ଭଲ ପାଉଛନ୍ତି, ପୁଣି କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି ଟିକେ କହିବେ?
ଆଉ ତାଙ୍କ ପାଇଁ ମୁଁ ସବୁ କିଛି କହିପାରୁଛି, ଆଉ ମୋତେ ବି କାନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କଥା କହିଲା ବେଳକୁ ସେ ଭାବରେ ଗଦଗଦ ହେଇଯାଉଛନ୍ତି ଏବଂ ଆଖି ତାଙ୍କର ଚଳଚଳ ହେଇଯାଉଛି। ବାସ୍ତବରେ ଯିଏ ଅନୁଭବୀ, ସେମାନେ ଅନୁଭବର କଥାକୁ ପ୍ରକାଶ କଲା ବେଳକୁ ମଧ୍ୟ ମହାପ୍ରଭୁ କେମିତି ଭଲରେ ମନ୍ଦରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ଡାକିଛି ମହାପ୍ରଭୁ ଶୁଣିଛନ୍ତି। ତାଙ୍କରି ବିନା ମୁଁ ଆଉ କାହାକୁ ଡାକେ ନା, ମାଆଙ୍କୁ ଡାକେ। ଆଉ ଜୟ ଜଗନ୍ନାଥ, କାଳିଆ ଆଉ ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ମାଧବ, ଏମାନଙ୍କୁ ମୁଁ ଡାକେ।
ମାଆଙ୍କୁ ଡାକନ୍ତି ମାନେ କ'ଣ ବିରଜାଙ୍କୁ?
ନାଇଁ, ହଁ, ମା ବିରଜାଙ୍କୁ ଡାକେ। ସେଇଠୁ ତାଙ୍କ ସ୍ଥଳୀରୁ ମୁଁ ଆସିଛି। ଆଉ ସେ ତ ଆମ ପ୍ରଥମ, ଇଏ ଦ୍ୱିତୀୟ।
ମା ବିରଜାଙ୍କ ଜାଗାରୁ ଆସିଛନ୍ତି। ବିରଜାଙ୍କଠୁ କେତେ ବାଟ ଘର?
ଆମ 3 କିଲୋମିଟର ଆଜ୍ଞା।
ମାତ୍ର?
ଏନ୍ସି କଲେଜ ପାଖରେ ଆମ ଘରଟା ଆଜ୍ଞା। NC college.
କଲେଜ ପାଖରେ ମାତ୍ର 3 କିଲୋମିଟର ମା ବିରଜାଙ୍କ ପୀଠସ୍ଥଳୀ। ଯାହା ହଉ, ବହୁତ ବଢ଼ିଆ କଥା। ସେଠି ବିରଜା, ଏଠି ବିମଳା। ହଁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣ ଆଜି ଯିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଆସି ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି କ'ଣ ଦେଖନ୍ତି?
ଆଜ୍ଞା, ଏଇ ମୁଁ ହେଉଛି ଜଣେ ଭୂଷାମାଲ ଦୋକାନୀ। ମୁଁ 4ଟା ବେଳେ ଦେଖେ ଆପଣଙ୍କର ଯେଉଁ ପତାକାଲାଗି ଆଉ ଏସବୁ ଦେଖେ, ଆଉ ସନ୍ଧ୍ୟା ଆଳତୀ ଦେଖେ, ଫେର 4 5ଟା ବେଳେ ଯାଇ ଦୋକାନକୁ ଯାଏ। ଆଉ ସକାଳୁ ଉଠିକି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇ।
ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭି, ମାନେ ଦ୍ୱାର ଫିଟାଠୁ ଆରମ୍ଭ କରିଦିଅନ୍ତୁ।
ରାତି 1 ପର୍ଯ୍ୟନ୍ତ ମୁଁ ଦେଖୁଛି ଆଜ୍ଞା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ଯାହା ହଉ, ବଢ଼ିଆ କଥା। ଆପଣ ଦୋକାନ କୋଉଠି, ବଜାର ଉପରେ?
ସେ ବଜାର ଉପରେ ଆଜ୍ଞା, ଗୋକର୍ଣ୍ଣ ବଜାର ଉପରେ, ସେନ୍ସି କଲେଜ ପାଖରେ।
ଆଚ୍ଛା, ଏଇ ବଜାର ପାଖରେ ଦୋକାନ, ଆପଣ ବଜାରରେ ଅନେକ ଦିନ ବିତିଗଲାଣି। ଦୋକାନ କରିବା ଭିତରେ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର କିଛି ଅନୁଭବ କିଛି ଅଛି?
ଯେତେବେଳେ ଯାହା ଚାହିଁଛି ସେ ଦେଇଛି, ଆଉ ତା ବିନା ତ ଗତି ନାହିଁ। ଯାହା ଯେତେବେଳେ ଯାହା ମୁଁ ଚାହିଁଛି ସେ ଜଗନ୍ନାଥ ଦେଇଛନ୍ତି। ମୁଁ ମୋ ମଝିରେ ବଡ଼ ଅସୁବିଧାରେ ପଡ଼ିଥିଲି, ମୋତେ ବି ସେ ଉଦ୍ଧାର କଲେ। 2000 ମସିହାରୁ ଉଦ୍ଧାର କଲେ। ଝିଅ ବି ଦୁଇଟା ଝିଅ ମୋର। ଗୋଟେ ଝିଅ ବି.ଏ. ପାସ୍ କରି ସେ ଗୋଟେ ଆମର ରେଲୱେ ଇଞ୍ଜିନିୟରକୁ ବାହା ହେଇଛି। ଆଉ ଗୋଟେ ଝିଅ ଆଉ ଏ ନର୍ସିଂ କରିକି ସେ ବର୍ତ୍ତମାନ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ ଅଛି। ସେ ଝିଅ ବି ମୋ ପାଖରେ ବି ଅଛି ବର୍ତ୍ତମାନ, ମୋ ସାଙ୍ଗରେ ମୋ ଝିଅ ଆସିଛି। ଏଇଆ ତାଙ୍କ ଦୟା, ସକାଳିଆ ଦୟା ଆଉ।
ମହାପ୍ରଭୁ ଖୁସିରେ ରଖିଛନ୍ତି, ଆଉ କ'ଣ ଅସୁବିଧା ଅଛି, ନାଇଁ କି? ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥାରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ। ମହାପ୍ରଭୁ ଯାହାକୁ ଯେତେବେଳେ ଯାହା ଦେଇଛନ୍ତି, କିଛି ମାନେ ମନରେ ଦୁଃଖ କାହାର ରଖିନାହାନ୍ତି। ଆମେ ଆବଶ୍ୟକରୁ ଆହୁରି ଅଧିକ ଖୋଜିବା, ଆବଶ୍ୟକରୁ ଅଧିକ ଖୋଜିବା, ଆମେ ଦୁଃଖ ନିଶ୍ଚିତ ପାଇବା। କାରଣ ଯିଏ ଯେତେ ଆଶା ଆଗକୁ ଆଗକୁ ବଢ଼େଇ ଚାଲିବ, ସେ ସେତେ ଦୁଃଖର ଶିକାର ହେବ। ମଣିଷ ପାପ କରେ, କେମିତି କରେ ନା ଅତି ଯତ୍ନ ସହକାରେ ସେ କରିଥାଏ, ଆଉ ତାର ଫଳ ସେ ଭୋଗିବାକୁ ଇଚ୍ଛା କରେ। କିନ୍ତୁ ପୁଣ୍ୟ କରେ, ସେ କହେ ମୋତେ ଫଳ ଦେଇଦିଅ, ମୁଁ ପୁଣ୍ୟ କାମ କଲି, ଠାକୁରଙ୍କୁ ପୂଜା କଲି, ଡାକିଲି, ମହାପ୍ରଭୁ ଶୁଣିଲେନି। ମହାପ୍ରଭୁ ଶୁଣିଲେନି, କିନ୍ତୁ ଆପଣ ମନେ ରଖନ୍ତୁ, ଠାକୁର ନିଶ୍ଚିତ ଭାବରେ ଶୁଣିବେ, ସମୟ ଆସିବ। ଯେ ପର୍ଯ୍ୟନ୍ତ ସେ ସମୟ ଆସିନି, ସେ ପର୍ଯ୍ୟନ୍ତ ଆପଣ ଭାବନ୍ତୁନି ଯେ ଠାକୁର ଶୁଣୁନାହାନ୍ତି, ଠାକୁର ଠିକ୍ ଶୁଣୁଛନ୍ତି। ଉଦାହରଣ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଜ୍ଞାତ ସାରରେ, ଆପଣମାନେ ଜାଣିଛନ୍ତି ମଧ୍ୟ। କେମିତି କହିଲେ? ଆପଣମାନେ ଜାଣିନାହାନ୍ତି? ଦେବକୀ ବସୁଦେବଙ୍କ ଗର୍ଭରେ ମହାପ୍ରଭୁ ଜନ୍ମ ଲାଭ କଲେ। ବସୁଦେବ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପାଇଲେ, ତାପରେ ତାଙ୍କୁ ନେଇକି କନ୍ୟାକୁ ପାଲଟେଇକି ଆଣିଲେ। ଆଣି ସାରିବା ପରେ ପୁଣି କ'ଣ ହେଲା? 8 ବର୍ଷ ପରେ, ଦୀର୍ଘ 8 ବର୍ଷ ବିତିଗଲା, ତାଙ୍କୁ ବନ୍ଧନରୁ ମୁକ୍ତ କଲେ। ଏଇ କଥା ପଚାରିଥିଲେ ସେଦିନ ଦେବକୀ ବସୁଦେବ ଯେ ପୁଅରେ, ତୁ ତ ଏତେ ଏତେ ବଡ଼ ରାକ୍ଷସଙ୍କୁ ସବୁ ମାରିଲୁ, ଶେଷକୁ କଂସକୁ ବିନାଶ କଲୁ, ହେଲେ ତୁ ତ ସବୁ ଜାଣୁଛୁ, ସବୁ କରୁଛୁ, ଆମେ ଜାଣି ସାରିଲୁଣି ସବୁ, ତ ଆମେ ଏଇ ବୁଢ଼ାବୁଢ଼ୀ ଦୁଇଟାକୁ ଏତେ ଦିନ ପର୍ଯ୍ୟନ୍ତ, 8 ବର୍ଷ ପର୍ଯ୍ୟନ୍ତ ଇଏ ବନ୍ଦିଶାଳା ଭିତରେ କ'ଣ ପାଇଁ ରଖିଲୁ ପୁଅ? ସେଇଠି ଭଗବାନ ହସିଥିଲେ। ଭୋତା ତ କର୍ମ ପଦେ ସେବ, କର୍ମ ହୁ ନାହିଁ ଆନ ଦେବ। ତୁମେ ନିଜେ ନାହଁ, ତୁମେ ତୁମ କର୍ମକୁ ନେଇକି ବନ୍ଦିଶାଳାରେ ରହିଛ। କର୍ମଠାରୁ ଆଗକୁ ମୁଁ କେବେ ଯାଏନି, ଯାହାର କର୍ମକୁ ଦେଖିକି ମୁଁ ଫଳ ଦିଏ। ତେବେ କାହିଁକି ସେ ରହିଥିଲେ ସେ କଥା ଭଗବାନ ବୁଝେଇ ଦେଇଛନ୍ତି, ସେ କଥା ବୁଝେଇ ଦେଇଛନ୍ତି। କିନ୍ତୁ ସେ କଥାକୁ ଆମେ ଅନ୍ୟ କେତେବେଳେ ଆଲୋଚନା କରିବା, ଏ କଥାଟିକୁ ଯେ ବସୁଦେବ ଦେବକୀ କ'ଣ ପାଇଁ ବନ୍ଦିଶାଳାରେ ରହିଲେ, ଏକଥା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସବୁ କଥା ରହିଛି, ଅନେକ ଗୁଡ଼ିଏ ଉଦାହରଣ ଭିତରେ ଆମେ ଆସୁଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରେ ପହଞ୍ଚି ଯାଉଛେ। କେହି କେହି ସିଂହଦ୍ୱାରେ ହାତ ଟେକି ଡାକି ଦେଉଛନ୍ତି, ମହାପ୍ରଭୁ ମୁଣ୍ଡିଆଟିଏ ମାରି ଯାଉଛେ। ସେ ଯେ ହେଉଛି କ'ଣ? ମନର ଗୋଟେ ଏକାଗ୍ରତା, ମନର ଗୋଟେ ପବିତ୍ରତା, ମନର ଗୋଟେ ଉତ୍ସାହତା।
ମନର ଗୋଟିଏ ସମର୍ପଣ ଭାବ, ମନର ଗୋଟିଏ ବଳ, ଇଏ ଆପେ ଆପେ ଜାଗୃତ ହେଇଯାଉଛି। ତେଣୁ ଆପଣମାନେ ସଦାବେଳେ ମନେ ରଖନ୍ତୁ, ବେଳେବେଳେ କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେ ଏ କାମ କରିବି ନ କରିବି, କିନ୍ତୁ ମୋତେ ଯିବାକୁ ପଡ଼ିବ, କଲେ ଭଲ ହେବ କି ନ ହେବ, ମୁଁ କେମିତି ଯିବି, ଏଇ ଯେଉଁ ସବୁ ଭାବନାରେ ଆପଣ ରହୁଛନ୍ତି, ଆପଣ ଏ ଭାବନାରୁ ମୁକ୍ତି ପାଇବା ପାଇଁ ଆଜି ଗୋଟେ ଅତି ସରଳ ଉପାୟ ଆପଣ ମନେ ରଖନ୍ତୁ ଆଜିର ଇଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ଇଏ ମଧ୍ୟ ଅନୁଭବର କଥା, ଆପଣ ପଚାରିବେ ଆପଣ ଏ କଥା, ଇଏ ନିଜ ଅନୁଭବର କଥା, ଇଏ ଏ ଅଧମର ଅନୁଭବର କଥା। ଇଏ ଆପଣ ସିଧା ଯେତେବେଳେ ଘରୁ ବାହାରୁଛନ୍ତି, ଗାଧୁଆ ପାଧୁଆ ସାରି ତୁଳସୀ ଚଉରା ଥିବ, ଜୋତା ଓହ୍ଲେଇ ଦେବେ। ଓହ୍ଲେଇ ସାରିଲା ପରେ ଆପଣ ଟିକେ ତୁଳସୀ ଚଉରାର ମାଟି ନେବେ, ସିଧା ମଥାରେ ଲଗେଇବେ, ମୁଣ୍ଡିଆଟିଏ ମାରିବେ, ଗାଡ଼ି ଷ୍ଟାର୍ଟ କରନ୍ତୁ, ଯାହା କରନ୍ତୁ, ସିଧା ଚାଲିବେ। ଆଉ ଏ ଫଳ ଦୁଇ ଗୁଣ କେମିତି ହେବ ଜାଣିଛନ୍ତି? ଯଦି ଘରେ ମା କି ବାପା ଅଛନ୍ତି, ମା ଗାଧେଇ ସାରିଛନ୍ତି, ତାଙ୍କୁ କହିବେ, ମା ଲୋ, ମୋତେ ଟିକେ ତୁଳସୀ ଚଉରା ମାଟି ଟିକେ ମୋ ମୁଣ୍ଡରେ ଲଗେଇଦେ। ଦେଖିବେ ତାଙ୍କଠାରୁ ଲଗେଇକି ନେବେ, ନହବା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବାପାଙ୍କୁ ମୁଣ୍ଡିଆ ମାରି ଗଲା ବେଳକୁ ବାପାଙ୍କୁ ମୁଣ୍ଡିଆ ମାରିକି ଯାଇଥିବେ, ବାପା ଯଦି ହାତ ଥୋଇଦେଲେ ମୁଣ୍ଡ ଉପରେ, ଦେଖିବେ ସେ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଯଦି ଆମର ସେ ଭାଗ୍ୟ ନାହିଁ, ଆମ ପାଖରେ ବାପା ନାହାନ୍ତି, ମା ନାହାନ୍ତି, ବଡ଼ କିଏ ନାହାନ୍ତି, ଆମେ ଘରର ବଡ଼, ତାହେଲେ ଆମେ କ'ଣ କରିବା? ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ତେଣୁ ତୁଳସୀ ବୃକ୍ଷ ମୂଳରୁ ଟିକେ ମାଟି ଏମିତି, କାରଣ ତୁଳସୀ ମୂଳ ସଦାବେଳେ ଆର୍ଦ୍ର ଥାଏ, ଓଦା ରଖୁଥିବେ, କାରଣ ଜଳ ଦେଉଥିବେ। ଏକ ତ ଖରାଦିନ, ନିଶ୍ଚିତ ଭାବରେ ଆପଣ ଜଳ ଦେବେ। ସେଠି କ'ଣ କରିବେ, ଟିକେ ନାକୁ ମାଟି ଆପଣ ଆଣିଲେ, ଲଗେଇଦେଲେ, ତାପରେ ହାତ ଟିକେ ପୋଛିଦେଲେ, ନେଇଥିବେ ଜଳ ମାନେ ସବୁ ଟିକେ ସାଇଡ଼ରେ ଧୋଇଦେଲେ, ଦେଇକି ଆପଣ ବାହାରି କରି ଗଲେ, ଜୋତା ପିନ୍ଧିଲେ, ସକ୍ସ ପିନ୍ଧିଲେ, ଚପଲ ପିନ୍ଧିଲେ, ଯାହା ଆପଣ ତାପରେ ପିନ୍ଧାପିନ୍ଧି କରିକି ଆପଣ ଗଲେ, ଦେଖିବେ ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ। ଏଥିରେ ଯଦି ଆପଣଙ୍କର ଦ୍ୱିଧା ଆସେ, ତାହେଲେ ଅଧମ କଥା ମନେ ପକେଇବେ। ଯଦି ସତ୍କର୍ମ ହୋଇଥାଏ, ଆପଣ କେଉଁଠି ଚୋରି କରିବାକୁ ଯାଉଛନ୍ତି, ତୁଳସୀ ମୂଳରୁ ମାଟି ନେଇକି ଯିବେ, ତାର ଅର୍ଥ ତା ନୁହେଁ। ଆଉ ଯଦି ବା ଚୋରି କରିବେ, ମିଳିଗଲା, ତାହେଲେ ଧରା ବି ପଡ଼ିବେ। କାରଣ ସେ ପୋଲିସ ଯଦି ମୁଣ୍ଡିଆଟି ମାରିକି ସେମିତି ଯାଇଥିବ ଯେ ମୋତେ ଆଜି ଗୋଟେ ଭଲ ଚୋର ଧରା, ମୋର ପ୍ରମୋସନ ହେବ, ତାହେଲେ ତାହା ଗୋଟେ ପଡ଼ିବ ନିଶ୍ଚିତ। କାରଣ ମହାପ୍ରଭୁଙ୍କୁ କୁହାଯାଏ, ଦେଲ ଯାହା ନେଲ ତାହା, ମିଛକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ। ସେ ଦିଅନ୍ତି ଯାହା ନିଅନ୍ତି ସେଇଆ, ତାଙ୍କ ଦବା ନବାର ସଂସାର ଭିତରେ ଲାଗି ରହିଛି। ଆପଣ ଦେଖିବେ ଗୋପୀଙ୍କଠୁ ବସ୍ତ୍ର ଚୋରି କରି ନେଲେ, ତାଙ୍କୁ ସିନା ସେଠି ଫେରେଇ ଦେଲେ, ଯେତିକି ସମୟ ନେଇକି ରଖିଥିଲେ କ'ଣ କଲେ? ଦ୍ରୌପଦୀଙ୍କୁ ଦେଲେ। ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କୁ ଦେଲ। ଇଏ ହେଉଛି ମହାପ୍ରଭୁଙ୍କର କାମ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଗଜକୁ ତାରିଲେ, ଗଜକୁ ମାରିଲେ। ଏପଟେ ଗଜକୁ ତାରିଛନ୍ତି, କୋଉ ଗଜ? ମହାପ୍ରଭୁଙ୍କର ଅତି ପ୍ରିୟ ଗଜ ବା ଐରାବତ ଇନ୍ଦ୍ରଙ୍କ ଗଜ, ବିଭିନ୍ନ ପ୍ରକାର ଆସେ। ଗଜେନ୍ଦ୍ର ସ୍ତବ, ଗଜେନ୍ଦ୍ର ସ୍ତୋତ୍ର ଆପଣ ଯାହା ପଢୁଛନ୍ତି, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର। ଗଜକୁ ତାରିଲେ, କିନ୍ତୁ କୁବଳୟା ଗଜକୁ ସେ ମାରିଲେ, ତା ଗୋଡ଼କୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଲେ। କିଏ ସେ? ସେ କୁବଳୟାପୀଡ଼, ଦ୍ୱାପର ଯୁଗର କଥା, କୃଷ୍ଣ ଅବତାର। ତେଣୁ ମହାପ୍ରଭୁଙ୍କର ଦର୍ଶନ ହିଁ ସେଇଆ, କେବଳ ତାଙ୍କୁ ଯିଏ ପାଇଛି ସିଏ ଜାଣିଛି, ଯିଏ ଜାଣିନି ସେ ଜାଣିନି, ଆଉ ଯିଏ ଜାଣିଛି ସିଏ ଜାଣିଛି। ସିଏ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। ଆମର ଯଦି ତାଙ୍କ ସହିତ ଭାବ ଅଛି, ତାହେଲେ ସିଏ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି। ଆଉ ଆମେ ଯଦି ତାଙ୍କୁ ଡାକିବାରେ ଆମର ଅଭାବ କଞ୍ଜୁସି ଅଛି, ତାଙ୍କ ବାଟରେ ସିଏ ବାପା ତୁ ତ କାର୍ଯ୍ୟ କରେ, କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ସମୟ ହେଇଯାଇଛି। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଜୟ ଜଗନ୍ନାଥ ଟିଭିରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଆପଣମାନେ ଦେଖନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେ ଭଜନକୁ କେବେ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତା ଏମିତି ଜଣେ ମହିୟସୀ ମହିଳା ସେ ତାଙ୍କ ବାଲ୍ୟକାଳରୁ ସେ ଏମିତି ଜଗନ୍ନାଥଙ୍କୁ ସମର୍ପିତା ହେଇ ବର୍ତ୍ତମାନ ସେ ଆମମାନଙ୍କୁ ସମସ୍ତଙ୍କର ମାନେ ମାରେ ପରିଣତ ହେଇଯାଇଛନ୍ତି। କାହିଁକି ନା କେବଳ ଜଗନ୍ନାଥଙ୍କୁ ସମର୍ପିତା ଯୋଗୁଁ। ତେଣୁ ତାଙ୍କ ଭଜନ ଶ୍ରବଣ କରିବା। ତେଣୁ ଯିବା ପୂର୍ବରୁ ନିଶ୍ଚିତ ଥରେ ଆମେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।